ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ପାୟନିୟରମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଏକ ବୃହତ୍ତର ଲକ୍ଷ୍ୟ ଆତ୍ମ ଆବିଷ୍କାର, ସେଲ୍ଫ ଡିସ୍କଭରି। ଗତାନୁଗତିକ ଧାରାରେ ଆମେ ଆଲୋଚନା କରି ଆସୁଛନ୍ତି ଚୈତ୍ୟ ପୂର୍ଣ୍ଣତା, ତାର ଆଜି 112ତମ ଅଧ୍ୟାୟ, ଏପିସୋଡ଼ ନମ୍ବର 110, 112, 112, 112। ସେଥିରେ ଆମେ ଆଜି ଆଲୋଚନା କରିବା ଜୀବନର ବୃହତ୍ତର ଲକ୍ଷ୍ୟ ଆତ୍ମ ଆବିଷ୍କାର। ଯେତେବେଳେ ଆମେ ଆଲୋଚନା ମେଥଡ଼ ଗୁଡ଼ାକୁ ଆମେ ଆଲୋଚନା କରିଚାଲିଛନ୍ତି, ତିନୋଟି ପର୍ଯ୍ୟାୟ ଭିତରୁ ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଶୁଦ୍ଧ ବାତାବରଣ। ଦ୍ୱିତୀୟରେ ଆମେ ଯେଉଁ ଆଲୋଚନା କରିଚାଲିଛନ୍ତି ତାହା ହେଉଛି ଶିଶୁର ଆବଶ୍ୟକତା, ନିଡ୍ସ ୱାଣ୍ଟସ୍। ସେଇ ନିଡ୍ସ ୱାଣ୍ଟସ୍ ଯେଉଁ ଆମେ ଆଲୋଚନା କରୁଛନ୍ତି ତାହା ହେଉଛି ତାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ତାପରେ ଥାର୍ଡ଼ ଆଡ଼କୁ ଆମେ ଯିବା, ଯେଉଁଟା ହେଉଛି ଆତ୍ମଶୃଙ୍ଖଳା ଏବଂ ଉଚ୍ଚତର ସତ୍ୟ ପ୍ରତି ସଚେତନତା। ନେକ୍ସଟ ସଣ୍ଡେ ଆମେ ବୋଧେ ସେଟାକୁ ଯିବା। ଆଜି ଯେଉଁ ନିଡ୍ସ ୱାଣ୍ଟସ୍ର ତାର ଯେଉଁ ପିଲାର ଆବଶ୍ୟକତା ଆମେ ତାକୁ ଗତାନୁଗତିକ ଧାରାରେ ଆଲୋଚନା କରି ଆସୁଛନ୍ତି, ସେଇ ନିଡ୍ସକୁ ଆଜି ଆମେ ଅନ୍ତତଃ ହୋପଫୁଲି ଆଜି ସାରିବା। ତେଣୁ ତା ଭିତରେ ଆମେ ଯଦି ଆଲୋଚନା କରିବା, ତାହା ହେଉଛି ସେଲ୍ଫ ଡିସ୍କଭରି। ଡିସ୍କଭରି ଆପଣ ବୁଝୁଛନ୍ତି, ଡିସ୍କଭରି ମାନେ ହେଉଛି ଦୁଇଟା ଶବ୍ଦ। ଡିସ୍କଭରି ସହିତ ଆଉ ଗୋଟେ ଶବ୍ଦ ଆସେ, ଯାହା ହେଉଛି ଇନଭେନସନ୍। ଡିସ୍କଭରି କ'ଣ ନା ଅଛି ଅଛି, ଆପଣ କେବଳ ଯାଇକରି ଖୋଜି ପହଞ୍ଚିକରି ତାକୁ ଖୋଜିକରି ଆବିଷ୍କାର କରିବା ଦରକାର। ଇନଭେନସନ୍ ବା ଉଦ୍ଭାବନ ବୋଲିକରି ଯାହା କହୁଛ, ସେଟା ନାହିଁ, ଆପଣ ଗୋଟେ ନୂଆକିରି ତିଆରି କରିବେ। To create something out of nothing. କିଛି ନାହିଁ, ଆପଣ ଗୋଟେ ନୂଆକିରି ତିଆରି କରିବେ। ତେଣୁ ଏଇଭଳି ଗତାନୁଗତିକ ଧାରାରେ ଆଜି ଆପଣଙ୍କୁ ଆମେ ଆଲୋଚନା କରିବା ଆତ୍ମ ଆବିଷ୍କାର, ସେଲ୍ଫ ଡିସ୍କଭରି। ଡିସ୍କଭରି ମାନେ କୌଣସି ଜାଗାରେ ଅଛି, ଯେମିତି ଭାରତ ଥିଲା, ଭାସ୍କୋଡାଗାମା ଆସିକରି ପହଞ୍ଚିଲେ। ଆପଣଙ୍କୁ ବାରମ୍ବାର କୁହାଯାଉଛି, ଭାସ୍କୋଡାଗାମା ଅନେକ ଲୋକ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁକରି ଯିଏ ଛୁଇଁଛନ୍ତି, ଛୁଇଁଲେ ଏବଂ ଯାହାଙ୍କ ନାଁରେ ଏ ଆବିଷ୍କାରର କାହାଣୀ ଲେଖା ହେଲା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଭାସ୍କୋଡାଗାମା। ତେଣୁ ଯେମିତି ଥିଲା, ଭାରତ ଥିଲା, ସିଏ ପ୍ରଥମ ଥର ପାଇଁ ଆସିକରି ପର୍ତ୍ତୁଗାଲରୁ ଆସିକରି ପହଞ୍ଚି ଖୋଜିକରି ପାଇଲେ, ତାଙ୍କୁ କୁହାଗଲା ଆବିଷ୍କାରକ, ଆବିଷ୍କର୍ତ୍ତା। ଠିକ୍ ସେଇଭଳିଆ ଭାରତ ଯେମିତି ଥିଲା ସେମିତି ଆତ୍ମା ଅଛି, ଆତ୍ମା ଅଛି। ତାକୁ ଆପଣ ଯାଇକରି କ'ଣ କରିବେ ନା ଆବିଷ୍କାର କରିବେ। ପ୍ରଥମ ଥର ଯାଇ ପହଞ୍ଚିବେ, ତାକୁ ଖୋଜିକରି ପାଇବେ, ସେଇ ହେଉଛି ଆବିଷ୍କାର। କେବଳ ସେ ଆତ୍ମ ଆବିଷ୍କାର କେତେ ଗୁଡ଼ିଏ ଜିନିଷ ଅଛି, ସେ ଆପଣଙ୍କୁ ଅପେକ୍ଷା କରି ରହିଛି। ଯେମିତି ଭାରତ ଅପେକ୍ଷା କରିଥିଲା ୟୁରୋପ ଲୋକମାନଙ୍କୁ, ପର୍ତ୍ତୁଗାଲକୁ, ସାରା ପୃଥିବୀ ଲୋକଙ୍କୁ, ତୁମେ ଆସ, ମୁଁ ଅପେକ୍ଷା କରିଛି, ମୋ ପାଖରେ ପହଞ୍ଚିଯାଅ ଆଉ ତାକୁ ଆବିଷ୍କାର କର। ଠିକ୍ ସେମିତି କେତେ ଗୁଡ଼ିଏ ଜିନିଷ ସେଲ୍ଫ ଡିସ୍କଭରି ଭିତରେ ଆପଣଙ୍କୁ ଅପେକ୍ଷା କରି ରହିଛି ପାଇବା ପାଇଁ, ଖୋଜିବା ପାଇଁ। କିନ୍ତୁ ପ୍ରଶ୍ନ ଆସୁଛି, ଆମେ ପ୍ରକୃତରେ ଖୋଜୁଛୁ କି? ମୁଁ କହୁନାହିଁ ଆପଣମାନେ ଖୋଜୁନାହାନ୍ତି ବୋଲିକିରି, କିନ୍ତୁ ପ୍ରଶ୍ନଟା ଯେତେବେଳେ ଆସିକରି ପହଞ୍ଚୁଛି, ଆମେ କେତେ ପରିମାଣରେ ପ୍ରଚେଷ୍ଟା କଲୁଣି? ଏ ପ୍ରଶ୍ନଟା ମୋର ଆପଣମାନଙ୍କୁ ନୁହେଁ, ଆପଣମାନେ ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ, ପ୍ରକୃତରେ ଆମେ ଆବିଷ୍କାର କରିବା ପାଇଁ ପ୍ରଚେଷ୍ଟା କଲୁଣି କି, ପ୍ରୟାସ କଲୁଣି କି, ନା ଏମିତି ଖାଲି ଆଗରୁ ହେଇପାରେ ଗୋଟେ ସମୟ ଆପଣମାନେ ବାରମ୍ବାର ବି ସେଇ କଥା ଭିନ୍ନ ଭିନ୍ନ ଜାଗାରେ କହନ୍ତି ଯେ ପଇସା ଦେଇକରି ଆମେ ବହି ଗୁଡ଼ିଏ ନେଇକରି ଆସିକରି ପହଞ୍ଚିଥିଲୁ, ତାକୁ ଭଲକରି ଆଲମିରା ଭିତରେ ରଖିଦେଇକରି ଧୂପ ଦେଉଥିଲୁ। ବର୍ତ୍ତମାନ ଅନ୍ତତଃ କପଲ୍ ଅଫ୍ ଇୟର୍ସ ଭିତରେ ଆମେ କ'ଣ ତାକୁ ବାହାର କରିକରି ଟିକେ ପଢ଼ିବାକୁ ଚେଷ୍ଟା କରୁଛୁ, ଆଲୋଚନା କରିବାକୁ ଚେଷ୍ଟା କରୁଛୁ, କିଛି ଗୋଟା କରୁଛୁ। ଜାଣିବା ଜିନିଷ ଜିଜ୍ଞାସା ମାନେ ଇଚ୍ଛା ଥିଲା, ଜାଣିଲେ। କିନ୍ତୁ ଆବିଷ୍କାର ଜିନିଷ ହେଉଛି ତୁମକୁ ପ୍ରାକ୍ଟିକାଲ ହେବା ପାଇଁ ପଡ଼ିବ, ଡାଇନାମିକ୍ ହେବାକୁ ପଡ଼ିବ ସେଠି ଯାଇକରି ପହଞ୍ଚିବା ପାଇଁ। ସେଠି ପ୍ରକୃତରେ ପ୍ରସ୍ତୁତ ହେଲେଣି ନା କେବଳ ଆମେ ଥିଓରି ଭିତରେ ରହିଛୁ, ହେଲା ଅନ୍ୟମାନେ ଜାଣିନାହାନ୍ତି ବା ଆମେ ଗୋଟେ ସମୟରେ ଜାଣିନଥିଲୁ। ସେଇ ଯେଉଁ ନ ଜାଣିବା ଭିତରକୁ ଆମେ ଯେଉଁ ଯାଇକରି ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛୁ, ଜାଣିବାଟାକୁ କେବଳ ଯେଉଁ ନୋଇଂ ପର୍ସନଟା, ଆମେ କିଛିଟା ଯେଉଁ ଜିଜ୍ଞାସା ଥିଲା ବା ଆମେ ଇଚ୍ଛା କରୁଥିଲୁ ଗୋଟେ କିଛି ପରିମାଣରେ ଦୀପ ଦୁଇ ଲାଇନ୍ ଜାଣିଗଲୁ, ଏମିତି କ'ଣ ଗୋଟେ ଜିନିଷ ଅଛି ବୋଲିକି ଜାଣୁଛୁ। କିନ୍ତୁ ପ୍ରାକ୍ଟିକାଲ ଆସ୍ପେକ୍ଟଟା ହେଉଛି କ'ଣ ନା ନିଜେ ଯାଇକରି ସେଠିକି ପହଞ୍ଚିବାକୁ ପଡ଼ିବ। ସେ ଆପଣଙ୍କୁ ଅପେକ୍ଷା କରି ରହିଛି, କେବଳ ବାହାରେ ନୁହେଁ, ଉପରେ ଅପେକ୍ଷା କରି ରହିଛି, ତଳେ ଅପେକ୍ଷା କରି ରହିଛି ଏବଂ ନିଜ ଭିତରେ ସେ ଅପେକ୍ଷା କରି ରହିଛି। ତାକୁ ଖୋଜିବାକୁ ହେଲେ, ତା ଭିତରେ ଜାଣିବାକୁ ହେଲେ, ଏ ଯେଉଁ ମନ ପ୍ରାଣ ଶରୀର ନେଇକରି କେବେ ବି ଯାଇପାରିବନି, କାରଣ ସେ ଗାଡ଼ି କେଉଁଠିକି ଯାଉନାହିଁ କିମ୍ବା କୌଣସି ଗାଇଡ଼ ବି ନାହାନ୍ତି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହିଦେବେ ଏ ଜାଗାରେ ଯା, ଏତିକି କିଲୋମିଟର ଗଲେ ଏହା ହେବ, ଏତିକି ଭିତରକୁ ଗଲେ, ଏତିକି ଡେପ୍ଥ ଭିତରକୁ ଗଲେ ପାଇବ। ଆର ଉତ୍ତର କେହି ଦେଇପାରିବେ ନାହିଁ। ତେଣୁ ଯିଏ ଦେଇପାରିବ ତାରି ସହିତ ଆପଣ ସମ୍ପର୍କିତ ହେଲେଣି କି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁ ନାହିଁ, ନିଜକୁ ମଧ୍ୟ ମୁଁ ପ୍ରଶ୍ନ ପଚାରୁଛି। ଏ ପ୍ରଶ୍ନ ମୋ ପାଇଁ ମଧ୍ୟ, ମୁଁ ନିଜକୁ ପ୍ରଶ୍ନ ପଚାରୁଛି, ପ୍ରକୃତରେ ଆମେ ଯୋଗ୍ୟତା ପାଇଲୁଣି କି?
ଆମ ଭିତରେ ସେଇ ଯେଉଁ ଉତ୍ସାହ, ଆଗ୍ରହ ଆସିଲାଣି କି? ଏଇ ଜିନିଷ ପଚାରିବା କଥା। କାରଣ ଆଉ ଆମ ପାଖରେ ହୁଏତ ସମୟ କମ୍, ହୁଏତ ସମୟ କମ୍, ହୁଏତ ବୋଲିକି ଲଗାଉଛି। କାହିଁକି ଆପଣ କହିବେ, କାହିଁକି ଏ ଜନ୍ମ ନହେଲା ଆର ଜନ୍ମକୁ, ତାପର ଜନ୍ମକୁ, ବର୍ଷ ତ ପଡ଼ିଛି, ଆମର ତ ବୟସ ଏଠି। ତାପରେ ଆମେ ତ ସୋଫାର ଆମେ ଯେଉଁମାନେ ବସିଛନ୍ତି, ସିଏ ହେଉଛନ୍ତି ସବୁ ଅଲମୋଷ୍ଟ ହେଉଛନ୍ତି ପାୟୋନିୟର ମାନେ, ପାୟୋନିୟର ମାନେ ଅଛନ୍ତି। ତେଣୁ ୟାକୁ ଶୁଣି ସାରିଲା ପରେ, ଘଣ୍ଟାଏ ପରେ ଇଏ ପାୟୋନିୟର ଗ୍ରୁପ୍ର ଆଲୋଚନା ସିନା ଆପଣମାନଙ୍କ ପାଇଁ, ଛୋଟ ପିଲା ଥିବେ କି କ'ଣ ଥିବ, ତାଙ୍କ ପାଇଁ ପାୟୋନିୟର ହେଇଥିବ। କିନ୍ତୁ ଆଉ ଅଧଘଣ୍ଟା ପରେ ତ ଇଏ ଯେତେବେଳେ 6ଟା ପରେ ତ ଏଇଟା ୟୁନିଭର୍ସାଲ ହେଇଯିବ, ୟୁଟ୍ୟୁବକୁ ଚାଲିଯିବ। ତେଣୁ ସାକୁ ମଧ୍ୟ ଲୋକ ଆସିକରି ପଢ଼ିବା ଆରମ୍ଭ କରିବେ। ପ୍ରକୃତରେ ସେମାନେ ବି ନିଜକୁ ପଚାରିବା, ବୁଝିବା ଆରମ୍ଭ, how far we are ready? କେତେ ଆମେ ପ୍ରସ୍ତୁତ ହେଲେଣି, କେତେ ପରସେଣ୍ଟେଜ୍ ଆମେ ପ୍ରସ୍ତୁତ ହେଲେଣି, କିପରି ଭାବେ ଆମେ ପ୍ରସ୍ତୁତ ହେଲୁଣି? ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଉତ୍ତର ଅଛି ତ? କିନ୍ତୁ ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି ନା ପିଲାଙ୍କ ପାଖରେ ଅଛି, ଶିଶୁଙ୍କ ପାଖରେ ଅଛି, ପାୟୋନିୟରଙ୍କ ଯାହାକୁ ଆପଣ ବସିଛନ୍ତି ଆପଣମାନଙ୍କ ପାଖରେ ଅଛି। କାହିଁକି ଅଛି? କାରଣ ଆମକୁ ଯିଏ ନେଇକରି ଯିବ, ଯିଏ ପହଞ୍ଚେଇବ, ଠିକଣା ଯେଉଁଠି, କେଉଁଠୁ ଆରମ୍ଭ କରିବା, କେମିତି ପ୍ରସ୍ତୁତ ହେବା, କେମିତି ଆମର ସଂକଳ୍ପ ରହିବ, କେଉଁ ଗାଡ଼ିରେ ଆମେ ନେଇକରି ଯିବା, କିଏ ନେଇକରି ଆମକୁ ପହଞ୍ଚେଇବ, ଆମର ଶେଷ କେଉଁଠି, କେତେ ଦିନ ଲାଗିବ, ଇଏ ସବୁର ଯିଏ ହେଉଛନ୍ତି ଚୟନକର୍ତ୍ତା, ଯିଏକି ହେଉଛନ୍ତି ଯିଏ ନିଜେ ପ୍ରସ୍ତୁତକର୍ତ୍ତା, ଆଉ ନେଇକରି ଆମକୁ ଯିଏ ପହଞ୍ଚେଇବେ, ସେଇ ହେଉଛନ୍ତି ଆପଣଙ୍କ ପାଖରେ ଅଛନ୍ତି। ଆଉ ସେଇ ପାଠକୁ ଆମେ କଣ୍ଟିନ୍ୟୁଅସଲି ଆଜିକୁ 112ତମ ଅଧ୍ୟାୟରେ ପଢ଼ିକିରି ଆସିଲୁଣି। 2 ବର୍ଷ ହାରାହାରି, 2 ବର୍ଷ 2 ଦିନ, ମାନେ 2 ମାସ ଆ ଭିତରେ ଆମେ ଅତିକ୍ରମ କରିସାରିଲୁଣି। ପ୍ରତ୍ୟେକ ଦିନ ଆମେ ଆକୁ ଖୋଜି ଚାଲିଛୁ ପ୍ରକୃତରେ କ'ଣ। କିନ୍ତୁ ଏ ଜିନିଷଟା ଆମ ପାଇଁ ଯେତେ ଦୁଃସାଧ୍ୟ ଲାଗୁଛି, ଦୁର୍ବୋଧ୍ୟ ଭଳିଆ ଲାଗୁଛି, ପିଲାଙ୍କ ପାଇଁ ତାହା ସେତେ ନୁହେଁ। କାରଣ ଆଲୋଚନା କରି କରି ଆମେ କଣ୍ଟିନ୍ୟୁଅସଲି ଆସୁଛନ୍ତି। ସେଟା ତାଙ୍କ ପାଇଁ ସୁବିଧା ହେଉଛି କ'ଣ ନା ତାଙ୍କର ଚୈତ୍ୟ ଚେତନାଟା ଖୋଲା ଅଛି, ଉନ୍ମୁକ୍ତ ଅଛି, ଓପନିଂଟା ଅଛି। ତେଣୁ ଯେତେବେଳେ ତାଙ୍କର ଓପନିଂ ଅଛି, ତେଣୁ ନ୍ୟାଚୁରାଲି ତାଙ୍କର ଯିବାରେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ସିଏ କହୁଛନ୍ତି, ସିଏ ବହୁ ପରିମାଣରେ ସଜାଗ, ସଚେତନ। ସିଏ ନୁହେଁ, ଏ ଯେଉଁ ମନ ନେଇକରି ସଚେତନ ନୁହେଁ, ଚୈତ୍ୟ ସତ୍ତା ସଚେତନ, ସଜାଗ ଏବଂ ଆକ୍ଟିଭ୍ ଅଛି, ଆଗରେ ଆଗରେ ଅଛି। ତେଣୁ ତାକୁ ନେଇକରି ଯିବାରେ ତାର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇସବୁ ଜିନିଷ ହେଉଛି, ତାକୁ ପ୍ରକୃତରେ ଆମେ ଯାଉଛୁ ଆଉ ସେଥିପାଇଁ ସାଧନା ଦରକାର। ଆଉ ସାଧନା କଥା ମୁଁ ଯେତେବେଳେ କହୁଛି, କ'ଣ ନା ଯାହା କୁହନ୍ତି ସ୍ପିରିଚୁଆଲ୍ ଆସ୍ପିରାନ୍ସ। ଇଏ ସାଧନା ମାନେ ଆପଣଙ୍କୁ କହୁନାହାନ୍ତି ସାଧୁ ଜଣେ କିଏ ବସିକି ସେଠି କ'ଣ କରୁଛି, କ'ଣ କରୁଛି, ସେ ନିଶ୍ଚିତ ଭାବରେ କିଛି କରୁଛି, ଜନ୍ମ ଜନ୍ମ ଧରିକି ସେଠି ବିତେଇକିରି କ'ଣ କରୁଛି, କିନ୍ତୁ ସେ ସ୍ପିରିଚୁଆଲିଜିମ୍ ଜାଣିନି। ସାଧନା କହିଲା ମାନେ ଯାହାକୁ ବୁଝାଏ, ସେମାନେ ହେଉଛନ୍ତି ସ୍ପିରିଚୁଆଲ୍ ଆସ୍ପିରାନ୍ସ। ଆପଣ କହିବେ, ମୁଁ ସ୍ପିରିଚୁଆଲ୍ ଜିନିଷ କ'ଣ ଜାଣିନି। ସେଠି ଯିଏ ସାଧନା କରୁଛି, ବାହାରେ କରୁଛି, ଯେଉଁ ସାଧୁ ବୋଲିକରି କହୁଛନ୍ତି, ସିଏ ହୁଏତ ଗେରୁଆ ବସ୍ତ୍ର ପିନ୍ଧୁଛି, ବାବାଜୀର ସନ୍ନ୍ୟାସୀର ଧର୍ମ କ'ଣ ଗୋଟେ ମାନେ ନିର୍ବାହିତ କରୁଛି, ସେ ସବୁ ଠିକ୍ ଅଛି। କିନ୍ତୁ ଯେଉଁ ଆଧ୍ୟାତ୍ମିକ ଜୀବନ ବିଷୟରେ ସେ କିଛି ଜାଣିଛି କି? ଆଧ୍ୟାତ୍ମିକତାକୁ ନିଜକୁ ଆପଣେଇଛି କି? ଆଧ୍ୟାତ୍ମ ମାର୍ଗରେ ଚାଲିଛି କି? ଆଧ୍ୟାତ୍ମ ଦର୍ଶନ ସେ ପାଇଛି କି? ସେସବୁ ପାଇନାହାନ୍ତି। ଯିଏ ପାଇଛନ୍ତି ଆପଣ। କିନ୍ତୁ ଆପଣ ନିଜେ ଭାବୁଛନ୍ତି ମୁଁ ସାଧୁ ନୁହଁ, ସିଏ ହେଉଛନ୍ତି ସାଧୁ। କାହିଁକିନା ଦୂର ପାହାଡ଼ ସବୁବେଳେ ସୁନ୍ଦର। ଆମେ ତ କିଛି କରିବୁ ନାହିଁ, ଅନ୍ୟ ମାନେ ଲାଞ୍ଜ ଧରିକିରି ଯଦି ପାର ହେଇଗଲୁ, ତାହେଲେ କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ ଯେ ନଈ ବଢ଼ିରେ କିଛି ଦିନ ପୂର୍ବରୁ ନଦୀରେ ପାଣି ନଥିଲା, ଆପଣମାନେ ଜାଣିଥିବେ। ନଦୀରେ ଆପଣମାନେ ମଧ୍ୟ ନଈ ପାଖରେ ରହୁଛନ୍ତି। ସେତେବେଳେ ନଈରେ ପାଣି ନଥିଲା, ପଶିକିରି ଚାଲି ଯାଉଥିଲେ। କିଛି ଦିନ ଗଲା ପରେ ଦେଖାଗଲା ନଈରେ ପାଣି ଆସିଗଲା। ସେତେବେଳେ କ'ଣ କରିବେ ନା ମଇଁଷିଟା ସେପଟରୁ ଏପଟକୁ ଆସିଥିଲା, ମଇଁଷିର ଲାଞ୍ଜ ଧରିକିରି ଆମେ କ'ଣ କଲୁ, ପାର କରି ଚାଲିଗଲୁ। କିନ୍ତୁ ସବୁବେଳେ ମଇଁଷି ନଥିବ। ମଇଁଷିର ମଧ୍ୟ ଆସିବାର ଗୋଟେ ସମୟ ଅଛି, ଏପଟରେ ଖାଇ ପିଇକିରି ଫେରିବାର ମଧ୍ୟ ଗୋଟେ ସମୟ ଅଛି। ତେଣୁ ସିଏ ସମୟ ପୂର୍ବରୁ ବା ସେ ସମୟ ପରେ ଆମେ ସେପଟକୁ ପାର ହେଇଯିବା, ଆମ ପାଇଁ କାଠିକର ପାଠ ହେଇଯିବ। ତେଣୁ ଆମେ ଏଇସବୁ ଜିନିଷ ବୁଝିପାରୁନୁ ପ୍ରକୃତରେ ଜୀବନ କ'ଣ, ଆ ଦେହରେ ଯେଉଁ ଜିନିଷ ଅଛି। କିନ୍ତୁ ଏଇ ଜିନିଷଟା ଜାଣିଛନ୍ତି କିଏ ନା ଯେଉଁମାନଙ୍କ ପାଇଁ ଏ ଚୈତ୍ୟ ପୂର୍ଣ୍ଣତା, ଚୈତ୍ୟ ଶିକ୍ଷା ଉଦ୍ଦିଷ୍ଟ ହେଇକି ରହିଛି, ସେମାନେ ଜାଣିଛନ୍ତି। କାରଣ ସାଧନା ଅଛି। ସାଧନାର ଗୋଟିଏ ଜିନିଷ ହେଉଛି ଯେଉଁମାନେ ସ୍ପିରିଚୁଆଲ୍ ଆସ୍ପିରେସନ୍ ଯାହା, ସେଇ ହେଉଛି ସାଧନା। ସାଧକ କିଏ ସେ ନା ଯାହାର ଯେଉଁମାନଙ୍କର ସ୍ପିରିଚୁଆଲ୍ ଆସ୍ପିରାଣ୍ଟ ଯେଉଁମାନେ, ସେମାନେ ହେଉଛନ୍ତି ସାଧକ। ତେଣୁ ସେଇ ଆସ୍ପୃହା ଥିବ, ଆସ୍ପିରେସନ୍ ଥିବ, ସେମାନେ ଆସ୍ପିରାଣ୍ଟ ହେଇଥିବେ। ତେଣୁ କେଉଁ ମାର୍ଗରେ ନା ସ୍ପିରିଚୁଆଲ୍ ମାର୍ଗରେ, ସେଇମାନଙ୍କୁ ସାଧୁ କୁହାଯାଏ। ହୋପଫୁଲି ମୋତେ ଲାଗୁଛି ଯଦି ଆପଣ ଠିକ୍ ଠାକ୍ ଯଦି ଚାଲିଥିବ, ଯଦି ଠିକ୍ ଠାକ୍ ଚାଲିଥିବ, ଏ ଭାଷଣ ଫାଷଣ କଥା ମୁଁ କହୁନାହିଁ, କାରଣ ଇଏ ଭାଷଣ ଫାଷଣ ଠିକ୍ ଅଛି, ଆପଣମାନେ ଆସୁଛନ୍ତି, ଆମେ କହୁଛୁ, ସେ ତ ଚାଲିଛି, ଅସୁବିଧା କିଛି ନାହିଁ। ଦିନ ରାତି ଆମେ ତ ସେସବୁ ଜିନିଷ ଚାଲୁଛି, ସେଗୁଡ଼ାକର ପ୍ରୋବ୍ଲେମ୍ ନାହିଁ। ପ୍ରକୃତରେ ଆପଣ ସେ ଜୀବନକୁ ଆପଣେଇଲେଣି କି? କିନ୍ତୁ ଏମାନଙ୍କ ଭିତରେ ସେ ଚୈତ୍ୟ ସତ୍ତା ସେମାନଙ୍କର ଉନ୍ମିଳିତ ହୋଇ ରହିଛି, ଯେଉଁଥିପାଇଁ ସେମାନେ କହୁଛନ୍ତି ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଗୋଟେ ଭଲ ଡାଇନାମିକ୍, ଗୋଟେ ସୁପିରିୟର ଷ୍ଟେଜ୍ରେ ଅଛନ୍ତି, ଗୋଟେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଅଛନ୍ତି। ତେଣୁ ଆମେ ଏ ଆଲୋଚନା ଭିତରକୁ ଆମେ ଯେତେବେଳେ ଯିବା, କ'ଣ କରି ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, କ'ଣ ହେଲା ନା ଜୀବନ ବୀଣାର ସ୍ୱର ବୋଲିକିରି ଆମେ ଗୋଟେ ଆଲୋଚନା କରିଥିଲେ, ବୋଧହୁଏ ଆପଣମାନଙ୍କର ଥିବେ, ଆପଣଙ୍କର ମନେ ଥିବ। ତେଣୁ ଜୀବନ ବୀଣାର ସ୍ୱର, ବୀଣା ଆପଣ ଜାଣିଛନ୍ତି, ବୀଣା ବଜାନ୍ତି, ସରସ୍ୱତୀଙ୍କ ପାଖରେ ବୀଣା ଥାଏ। ତେଣୁ ଯେତେବେଳେ ବୀଣା କଥା କୁହାଯାଉଛି, କ'ଣ କରୁଛନ୍ତି ଆପଣ? ସେ ବୀଣାର ଯେଉଁ ଝଙ୍କାର, ତାରି ଭିତରେ କ'ଣ କରୁଥିବେ? ବଜାଉଥିବେ। ତାରି ଭିତରେ ଯେଉଁ ସ୍ୱରଟା ଯେଉଁ ତା ଯେଉଁଟା ଅଛି, ସେଟାକୁ ବଜାଉଥିବେ। ମା କହନ୍ତି, ତାକୁ ଏତେ ଲୁଜ୍ କରିଦେବ ନାହିଁ, ଜମା ସେ ବାଜିବ ନାହିଁ କି ଶବ୍ଦ ହେବ ନାହିଁ, କିମ୍ବା ଏତେ ଟାଇଟ୍ କରିଦେବ ନାହିଁ, ତାକୁ ଯେତେବେଳେ ବଜେଇବା ଆରମ୍ଭ କରିବ ସେ ଛିଣ୍ଡିଯିବ ନାହିଁ। ତେଣୁ ଯେତିକି ଦରକାର ଆପଣ ସେତିକି କରିବେ। ସେ ଯେଉଁ ଜୀବନ ବୀଣାର ସ୍ୱର, ଏକଥା ଶୁଣି ଦେଇ ସାରିଲା ପରେ ଆପଣ ମନେ କରନ୍ତୁ ଏସବୁ ଶୁଣିଗଲେ, ଭାରି ମଜା ଲାଗିଲା। ତାପରେ କ'ଣ କରିବେ? ଉଠିକିରି ଘରକୁ ପଳେଇଯିବେ। ଘରକୁ ପଳେଇ ଯାଇକରି କ'ଣ କରିବେ? ଆଜିଠାରୁ ଆରମ୍ଭ କରିବେ। ଯାହା ଜମା ମୂଳରୁ କାମ ହେଇଥିବ, ଫୁଲ୍ ଆଜିଠାରୁ ଆରମ୍ଭ କରିବା, ଆଜିଠାରୁ ଆରମ୍ଭ କରିବା। It is a gradual process, step by step process. ହୁକରେ ଡେଇଁ ପଡ଼ିବାର କିଛି ଆବଶ୍ୟକତା ନାହିଁ। ତେଣୁ କହିଲେ କ'ଣ ନା ବୀଣାର ଯେଉଁ ସ୍ୱର ଇଏଟାକୁ, ଯେଉଁ ତାର ତନ୍ତ୍ରୀ ଅଛି, ତାକୁ ଏତେ ଟାଇଟ୍ କରିଦେବ ନାହିଁ, ତାକୁ ବଜେଇଲା ମାନେ ଛିଣ୍ଡିଯିବ, କି ଏତେ ହାଲକା ମାନେ କ'ଣ ଅଛି ଲୁଜ୍ କରିଦେବ ନାହିଁ, ଯାହାକୁ କ'ଣ କରିବ, ଟାଣିକିରି ବଜେଇଲେ ମଧ୍ୟ ତାର ଶବ୍ଦ ବାହାରିବ ନାହିଁ। ତେଣୁ ଯେତିକି ଆବଶ୍ୟକ ସେଇ ଅନୁପାତରେ ତାକୁ ସେଟ୍ କରିବାକୁ ପଡ଼ିବ ଏବଂ ତାରି ଅନୁପାତରେ ସେଇ ତ ହେଉଛି ସାଧନା, ସେଇ ତ ହେଉଛି ସାଧନା। ଯଦି ପ୍ରକୃତରେ ଯାଉଥିବେ, ସେ ମାର୍ଗରେ ଯାଉଥିବେ। ଏସବୁ ଚାଲନ୍ତୁ, ଛାଡ଼ନ୍ତୁ, ଇଏ ସବୁ ଗୁଡ଼ାକ ଚାଲିଛି, ଏଥିରେ କିଛି ନୂଆ ଜିନିଷ ନାହିଁ। ତେଣୁ ୟାକୁ ଯେଉଁ ଜିନିଷ ଆପଣ ପାରିବେ, ସେଇ ଜିନିଷ ହେଉଛି। ସେଥିପାଇଁ କ'ଣ କହିବା ଆରମ୍ଭ କଲେ? କ'ଣ କହିଲେ? ଶିଶୁର ଜୀବନଟି ତାର ପରବର୍ତ୍ତୀ ଜୀବନ ପାଇଁ ଏକ ପ୍ରସ୍ତୁତି। କାହିଁକି କହିଲେ ଶିଶୁର ଜୀବନ କାହିଁକି ପ୍ରସ୍ତୁତି? ମୋର କ'ଣ ଅସୁବିଧା ହେଇଛି? ଅବଶ୍ୟ ଆମେ ସମସ୍ତେ ଶିଶୁ। କାହିଁକି ତାର ଜୀବନଟା କାହିଁକି କହୁଛନ୍ତି ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତି? ଆମ ଜୀବନ କାହିଁ ଅସୁବିଧା ହେଉଛି ନା ବଢ଼ିଗଲା ବେଳକୁ କ'ଣ ହେଉଛି? ମନ ପ୍ରାଣ ଶରୀର ଆଗକୁ ପଳେଇ ଆସୁଛନ୍ତି। ଯେଉଁ ଚୈତ୍ୟ ସତ୍ତା, ଚୈତ୍ୟ ଏଜୁକେସନ୍ ଯାହା ହେଉଛନ୍ତି, ସେ କହୁଛନ୍ତି, ସେ ସବୁ କ'ଣ କରୁଛି ନା ପଛପଟକୁ ଚାଲିଯାଉଛି, ତଳକୁ ପଳେଇ ଯାଉଛି। ତେଣୁ ଏଇ ଯେଉଁ ସମୟରେ, ଏଇ ଯେଉଁ ପ୍ରିଲିମିନାରୀ ସମୟରେ, ଏଇ ଯେଉଁ ଅରିଜିନାଲ୍ ସମୟରେ, ଯାହାକି ସେଥିରେ ପ୍ରକୃତରେ ଆମକୁ ଜଣା ପଡ଼ୁନଥାଏ। ଆମକୁ ଯଦି ପଚାରିବେ ଶିଶୁରେ କ'ଣ ହେଇଥିଲା, ଆମେ କହିପାରିବେନି, ଆମକୁ ସେ ଧାରଣା ନଥିଲା। କିନ୍ତୁ ପ୍ରକୃତରେ ଯାହା ହେଇଥାଏ ତାକୁ ଚୈତ୍ୟ ସତ୍ତା ଜାଣିଥାଏ, କାରଣ ସେ ଆକ୍ଟିଭଲି ଆଗରେ ଥାଏ, ଡାଇନାମିକ୍ ଭାବରେ ଥାଏ, ଆକ୍ଟିଭ ଷ୍ଟେଜ୍ରେ ଥାଏ ଏବଂ ସେ କରୁଥାଏ। ସେଇ ଯେଉଁ ଜୀବନ ଭିତରେ ତାକୁ ଯେମିତି ଗଢ଼ିବେ, ତା ବୀଣାର ସ୍ୱରକୁ ଯେମିତି ଛନ୍ଦିବେ, ସେଇ ଅନୁପାତରେ କ'ଣ କରିବ, ତାର ପରବର୍ତ୍ତୀ ଜୀବନ ପ୍ରସ୍ତୁତ ହେବ। ସେଥିପାଇଁ କହିଲେ ଶିଶୁର ଜୀବନଟି ତାର ପରବର୍ତ୍ତୀ ଜୀବନ ପାଇଁ ଏକ ପ୍ରସ୍ତୁତି। ମଝିଆମଝି ଯଦି ପିରିୟଡ଼ଟାକୁ ଯଦି ଆପଣ ରିଟେନ୍ କରିଦେଇପାରନ୍ତେ, ଆପଣ ଯଦି ରିଟେନ୍ କରିଦେଇପାରନ୍ତେ, ତାହେଲେ କ'ଣ ହୁଅନ୍ତା ନା ହୁଏତ ମାନେ କ'ଣ ଜାଣେ ଆମ ଯେଉଁ କହନ୍ତି ଆମମାନଙ୍କର ସମଗ୍ର ଜୀବନ ହୁଏ ଏକ ନିରବଚ୍ଛିନ୍ନ ମାତୃପୂଜା। କିନ୍ତୁ ସେ ହୁଏନି। ଯଦି ଆପଣମାନଙ୍କର ହେଉଥିବ ବହୁତ ଭଲ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ କ'ଣ କରୁ, ସେ ମଝିଟାରେ କ'ଣ କରୁ ନା ଖାମଖିଆଲି କରିଦେଉ, ମନ ପ୍ରାଣ ଶରୀର ଦ୍ୱାରା ପରିଚାଳିତ ହେବ। ଜୀବନରେ କହିଲା ଏ ଜିନ୍ଦଗି ନା ମିଲେଗା ଦୋବାରା, ଯେମିତି ଆପଣମାନେ କହନ୍ତିନି, ଆମେ ବି କହୁ, କିଛି ଅସୁବିଧା ନାହିଁ। ଏ ଜିନ୍ଦଗି ନା ମିଲେଗା ଦୋବାରା, ଏ ଜୀବନ ତ ସେକେଣ୍ଡ ଟାଇମ୍ ମିଳିବନି। ତେଣୁ ଯାହା ହେଇଛି କ'ଣ କରିବା, ଆନନ୍ଦରେ କେମିତି କ'ଣ କଟିବା। ଯେମିତି କହିଲା, ମହିରେ ଥିବ ଯେତେ ଦିନ ଉଜାଡ଼ୁଥିବ ବାପା ଧନ, ଆନନ୍ଦ କରୁଥିବ ମନ। ତେଣୁ ଆମେ ବସିକିରି ଆରାମରେ ଚାଲିଛୁ। କିନ୍ତୁ ଆରାମ ପିରିୟଡ଼ଟା ଚାଲିଗଲା ପରେ ବାପାର ଜିନିଷ ତ ସବୁବେଳେ ଆସିବ ନାହିଁ। ପାଠ ପଢ଼ିଲା ପର୍ଯ୍ୟନ୍ତ, ହଷ୍ଟେଲରେ ରହିଲା ପର୍ଯ୍ୟନ୍ତ ସେସବୁ ଅଛି। କିନ୍ତୁ ତାପରେ ସେତିକି ବେଳେ ଯେତେବେଳେ ଆପଣ ଏନ୍ଜୟ କରିଦେଲେ, ଯାହା କରିବା କଥା ଧରିକିରି ବୁଲିଲେ, ଏ କଲେ, ସେ କଲେ, ହୋଟେଲରେ ଖାଇଲେ, ସବୁ ଯାକ ଏନ୍ଜୟ କରିଗଲେ। ଯେତେବେଳେ ପାଠପଢ଼ା ସରିଗଲା, ଚାକିରି ଇଏ ସରିଗଲା, ବାପା ପଇସା ଯିବା ବନ୍ଦ ହେବ, ସେତେବେଳେ କ'ଣ କରିବେ? ନା ରହିଥିବ ସେ ହୋଟେଲର ଖାଦ୍ୟ, ନା ଯାହାକୁ ଧରିକିରି ଆପଣ ବୁଲୁଛନ୍ତି, ଜୀବନର ଅନେକ ମାନେ କ'ଣ ହେଉଛନ୍ତି, ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି, କେହି ରହିନଥିବେ ପାଖରେ। ସେତେବେଳେ ବସିକିରି କାନ୍ଦୁଥିବେ, ପରନ୍ତୁ ଆଉ କିଛି ହେଉନଥିବ, ଆଉ କିଛି ପାଖରେ ନଥିବ। ଗତକାଲି ରାତିରେ ମଧ୍ୟ କେହି ଜଣେ ପ୍ରଶ୍ନ ପଚାରୁଥିଲା, କହିଲା ଆଜ୍ଞା ନା କ'ଣ ଗୋଟେ ପୁଅଟିଏ ଗୋଟେ ଝିଅଟିଏ ପରସ୍ପର ବହୁତ ବିବାହ କରିବାର ସ୍ୱପ୍ନ ଦେଖିଥିଲେ, ପୁଅଟାର ଚାକିରି ନାହିଁ, ଝିଅଟାର ଭଲ ଜାଗାରେ ବାହାଘର ହେଇଗଲା, ତାପରେ ପିଲାଟା କ'ଣ କଲା ନା ବିଷ ପିଇଦେଲା। ସ୍ୱାଭାବିକ, ଏଥିରେ କିଛି ନୂଆ ଜିନିଷ ହେଉଛି ମାଟିରେ। ଆମକୁ ଦୁଃଖ ଲାଗୁଛି, ଏସବୁ ଜିନିଷ ଘଟିବା କଥା ନୁହଁ, କିନ୍ତୁ କ'ଣ କରାଯିବ? ଜୀବନର ଯେଉଁ ଅନ୍ତବୀଣାର ସ୍ୱପ୍ନ, ଯେଉଁ ସ୍ୱର, ଜୀବନ ବୀଣାର ସ୍ୱର ଆମେ ଶୁଣିପାରୁନୁ ଠିକ୍ ଭାବରେ। ଆମେ ଭାବୁଛୁ ଆମ ଶୈଳୀରେ ଆମେ ଯେମିତି ଚାହୁଁଛୁ ଦୁନିଆଟା ବୋଧେ ସେମିତି ଚାଲିବ। ହୁଏତ ଚାଲେ ନା, ନିଶ୍ଚିତ ଭାବରେ ଚାଲେ ନା, ନଟ୍ ହୁଏତ, କିନ୍ତୁ ଡେଫିନେଟଲି ତାହା ଚାଲେ ନା। କିନ୍ତୁ ଆମେ ଯେତେବେଳେ ବୁଝୁ ସେତେବେଳକୁ ଅନେକ ବାଟ ହେଇଯାଇଥିବ। କିନ୍ତୁ ପିଲାଟା ଯେଉଁ ଚୈତ୍ୟ ଶିକ୍ଷା, ଚୈତ୍ୟ ପୂର୍ଣ୍ଣତା କଥା କହୁଛନ୍ତି, ସେଇ ଯେଉଁ ଶୈଶବଟା ଯେଉଁ ଅବସ୍ଥା ଅଛି, ସେଇଟା କେବଳ ଇଏ ଜନ୍ମ ପାଇଁ ପ୍ରସ୍ତୁତ ନୁହେଁ। ଆପଣ ଯେମିତି କହିଲେ ନା, ପାଠପଢ଼ା ବଡ଼ ଦୁଃଖ, ପଶ୍ଚାତେ ବଡ଼ ସୁଖ ବୋଲିକିରି ଶବ୍ଦ ଆପଣଙ୍କୁ କହିଥିବେ, ଶୁଣିଥିବେ। ଯେଉଁ ସମୟରେ ପାଠ ପଢ଼ୁଥିବେ ବହୁତ କଷ୍ଟ ହେଇଥିବ, କିନ୍ତୁ ପାଠ ପଢ଼ି ସାରିଲା ପରେ ଯେତେବେଳେ ସେଟଲ୍ ହେଇଯିବେ, ଚାକିରି ଫାକିରି ମିଳିଯିବ, ଭଲ ଚାକିରି ହେଇଯିବ, ବହୁତ ସୁଖରେ ରହିବ, ଆନନ୍ଦରେ ରହିବେ। ତେଣୁ ଏଇ ଯେଉଁ ଜୀବନଟା ଯେଉଁଟାକି ହେଉଛି ଶିଶୁର ଜୀବନ, ସେଇ ଜୀବନଟାକୁ ଯଦି ଆପଣ ଭଲକିରି ପ୍ରସ୍ତୁତ କରିଦିଅନ୍ତି, ତାହେଲେ କ'ଣ ହେବ ନା ଅନେକ ଖାଲି ସେ ତା'ର ପରବର୍ତ୍ତୀ ଜୀବନ ମଧ୍ୟ ସେପ୍ ଅପ୍ ହେଇଯିବ। ଆଉ ଯଦି ସବୁଦିନ ପାଇଁ ସେ ଜିନିଷଟାକୁ ଧରି ରଖିଲେ, ସେ ପ୍ରସ୍ତୁତି ଯଦି ଚାଲିଲା, ତାହେଲେ ଆପଣଙ୍କର ଜୀବନ ମାନେ ଏକଦମ ଯାହାକୁ କହନ୍ତି ଆନନ୍ଦମୟ ହେଇଯିବ। କହିଲେ କେମିତି କ'ଣ ହେବ? ଉଦାହରଣ ନିଅନ୍ତୁ ନା, ମନେ କରନ୍ତୁ ଆପଣ ପଳେଇ ଆସିଲେ, କେଉଁଠି ଥିଲେ, ଗାଁରେ ଥିଲେ କି ସହର, ମାନେ ଗୋଟେ କେଉଁଠି ମରୁଭୂମିରେ ଥିଲେ, ଜଙ୍ଗଲ ପାଖରେ ଥିଲେ, ଏକଦମ ଇଣ୍ଟେରିୟରରେ କେଉଁଠି ଗୋଟେ ଥିଲେ। ସେଠୁ କ'ଣ କଲେ ନା ସେଠୁ ଉଠିକିରି ପଳେଇ ଆସିଲେ, ଛୋଟିଆ ସହର ଦେଖିକିରି ଆମେ ତା ଦେହରେ ରହିଗଲେ, ସେଠି ରହିଗଲେ, ଆଉ ରହିଲେ ନାହିଁ, ଆଉ କିଛି ଅସୁବିଧା ନାହିଁ। ଇଚ୍ଛା ଥିଲା ଯେଉଁ ଆମେ ଯେଉଁଠି ଗୋଟେ ଇଣ୍ଟେରିୟରରେ ଥିଲୁ ତାକୁ ଛାଡ଼ିକିରି ଏକ୍ସଟେରିୟର ତା ପେରିଫେରିକୁ ପଳେଇ ଆସିଲୁ, ଠିକ୍ ଅଛି। କିନ୍ତୁ ପେରିଫେରିଟା ଶେଷ ନୁହଁ। ଯେମିତି ଚେଷ୍ଟା କରିକିରି କାତର ପ୍ରାର୍ଥନା କରିକିରି, ପ୍ରଚେଷ୍ଟା କରି, ସଂକଳ୍ପ କରି ଏକ ଜଙ୍ଗଲ ଭିତରୁ, ମରୁଭୂମି ଭିତରୁ, ନଦୀ ସେପଟରୁ ଓହ୍ଲେଇ ଆସିକିରି ଆପଣ କୌଣସି ଗୋଟେ ଜାଗାରେ ସେଟଲ୍ ହେଇଗଲେ। ତାକୁ ଯଦି ଜୀବନର ସେଇଭଳିଆ ସେଟାକୁ ଶେଷ ବୋଲିକିରି ଭାବିଲେ ବୋଧେ ସେଇଠି ରହିଗଲେ। ଯଦି ସେଇଠୁ ପୁନର୍ବାର ପ୍ରୟାସ କରିଥାନ୍ତେ, ତାହେଲେ ହୁଏତ ଯେଉଁଠି ଯେଉଁ ରାଜନଗର, ରାଜକନିକା, କେଉଁଠି ତା ଭିତରେ ସବୁ ଯେଉଁଗୁଡ଼ାକ ଅଛି, ପୁରା ମାନେ ଏକଦମ ସମୁଦ୍ର ପାଖରେ, ସେଠୁ ଓହ୍ଲେଇ ଆସିଲେ, ଉଠି ଆସିଲେ, ପଟ୍ଟାମୁଣ୍ଡେଇରେ ଜାଗା କିଣିକିରି ଘର ବାଡ଼ି କରିଦେଲେ। ଫାଇନ୍, କିଛି ଭୁଲ ନୁହେଁ, ତିଆରି କରି ରହିଗଲେ, କିଛି ସବୁ ଭଲ ହେଲା। କିନ୍ତୁ ପଟ୍ଟାମୁଣ୍ଡେଇରେ ରହିଗଲେ, ଆଉ କିଛି ନାହିଁ। ଯେଉଁ ପ୍ରଚେଷ୍ଟା ନେଇକରି ପଟ୍ଟାମୁଣ୍ଡେଇକି ଆସିଥିଲେ, ସେଇ ପ୍ରଚେଷ୍ଟା ନେଇକି ଯଦି ଆସିଥାନ୍ତେ, କିଛି ଦିନ ଗଲା ପରେ ଭୁବନେଶ୍ଵର ରହିଥାନ୍ତେ, ଆହୁରି କିଛି ଦିନ ପ୍ରୟାସ କରିଥିଲେ ବମ୍ବେ ଯାଇଥାନ୍ତେ, ତାପରେ କିଛି ଦିନ ଗଲା ପରେ ହୁଏତ ହରାଇଜେଣ୍ଟାଲି ଯାଇକରି ଆମେରିକାରେ ପହଞ୍ଚିଥାନ୍ତେ। କିନ୍ତୁ ଆମେ ସେଇଠି ରହିଗଲୁ। ତେଣୁ ଇନିସିଆଲି ଆମେ ଯେଉଁ ଷ୍ଟେପ୍ ନେଇକରି, ଯେଉଁ ବିକଳ ହେଇକରି, କାତର ପ୍ରାର୍ଥନା କରିକିରି ଆମେ କ'ଣ କଲୁ ନା ଆସି ଆସି ଆସିକରି କ'ଣ କଲୁ ନା ପଟ୍ଟାମୁଣ୍ଡେଇରେ ରହିଗଲୁ। ଭାବିଲୁ ଯେ ପଟ୍ଟାମୁଣ୍ଡେଇ ଶେଷ ଆଉ ସବୁଠାରୁ ଭଲ। ତେଣୁ ଆମେ କ'ଣ କଲୁ? ଗଲୁ ନାହିଁ। କିନ୍ତୁ ଯଦି କଣ୍ଟିନ୍ୟୁ କରି ରହିଥାନ୍ତେ, ଯେଉଁ ଶିଶୁର ପ୍ରସ୍ତୁତି ବୋଲିକରି ଯାହା କହୁଛନ୍ତି, ସେ ଯେଉଁ ପ୍ରାଇମେରୀ ପ୍ରସ୍ତୁତି, ଯେମିତି ଆସି ପଟ୍ଟାମୁଣ୍ଡେଇରେ ଆମେ ରହିଗଲୁ, ସେଇଭଳିଆ ଯଦି ଶିଶୁର ପ୍ରସ୍ତୁତି ଯେଉଁଭଳିଆ ହେଇଛି, ସିଏ ଆମକୁ ନେଇ ଗୋଟେ ଫେଜ୍ରେ ତାର ପରବର୍ତ୍ତୀ ଜନ୍ମକୁ ନେଇଯାଉଛି। କିନ୍ତୁ ଯଦି ଆମେ ଅତ୍ୟଧିକ ଆକ୍ଟିଭ୍ ହେଇଯିବା, ଅତ୍ୟଧିକ ଯଦି ଆପଣ ସିଷ୍ଟମେଟିକ୍ ହେଇଯିବେ, ଡାଇନାମିକ୍ ହେଇଯିବେ, ତାହେଲେ ଆପଣଙ୍କର ଏ ଜନ୍ମରେ କୁଆଡ଼େ କୁଆଡ଼େ ଚାଲିଯିବେ, କେତେ ବାଟ ଚାଲିଯିବେ। ଯେମିତି ଆପଣ ଗାଁରୁ ଆସିକରି ପଟ୍ଟାମୁଣ୍ଡେଇରେ ରହିଯିବେ, ତାପରେ ଆଗକୁ ଯାଉନାହାନ୍ତି, ଏମିତି ଯାଇକରି ଆମେରିକାରେ ପହଞ୍ଚିକରି ତାପରେ ସ୍ପେସ୍କୁ କେମିତି ଯିବେ ନାସାକୁ ଧରିକି, ସିଏ ଚିନ୍ତା କରିବେ, ସେଟା ମଧ୍ୟ ସମ୍ଭବ ହେଇଯିବ। ତେଣୁ ତାର କହିଲେ କ'ଣ ନା ସେଇଟା ହେଉଛି ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତି। କୌଣସି ଆବଶ୍ୟକତାଟା ସ୍ଥାୟୀ ନୁହେଁ, ସ୍ଥାୟୀ ନୁହେଁ। କେମିତି କ'ଣ କୌଣସି ଆବଶ୍ୟକତା ସ୍ଥାୟୀ ନୁହେଁ? ଆପଣଙ୍କର ମନେ କରନ୍ତୁ ପିଲାଟାର ଜନ୍ମଦିନ, ଆପଣମାନଙ୍କର ଜନ୍ମଦିନ କାହାର ହେଇଥିବ, ୟା ପାଇନିୟର ମାନେ ସମସ୍ତଙ୍କର, ଆପଣଙ୍କର ସମସ୍ତଙ୍କର ଗୋଟେ ଜନ୍ମଦିନର ଆବଶ୍ୟକତା ଥିବ। ଜନ୍ମଦିନରେ କ'ଣ କରିବି ନା ମୁଁ ଗୋଟେ ଡ୍ରେସ୍ କିଣିବି, ଗୋଟେ ଶାଢ଼ୀ କିଣିବି, ଗୋଟେ ପୋଷାକ କିଣିବି। ଫାଇନ୍, ଆସିଲେ। କିନ୍ତୁ ଆସିକରି ପହଞ୍ଚି ସାରିଲା ପରେ ତାପରେ ଦେଖିବେ କ'ଣ ନା ଏଠି ଯେତେବେଳେ ଦୋକାନ ପାଖରେ ଆସିକରି ପହଞ୍ଚିବେ, ଆପଣ ଯାହା ଚିନ୍ତା କରିଥିବେ ସେଟା ବଦଳି ଯାଉଥିବ। କେଇଟା ମାତ୍ର 10-15 ମିନିଟ୍, ଅଧଘଣ୍ଟା ଭିତରେ ଆପଣଙ୍କର ଆବଶ୍ୟକତା ବଦଳି ଯାଉଥିବ। ତେଣୁ ଯଦି ଜୀବନର ଯେଉଁ ଆବଶ୍ୟକତା, ଯାହାକୁ ନେଇକରି ଆମେ ଅଙ୍କ କଷୁଛୁ, ଯେଉଁଠୁ ରହୁଛୁ, ସେଟା କୌଣସି ଜାଗାରେ ଫିକ୍ସ ନାହିଁ, ପ୍ରତି ମୁହୂର୍ତ୍ତରେ ବଦଳୁଥିବ। ଆମେ ଜାଣିନଥିଲେ ଗୋଟେ ପୋଷାକ କିଣିବାକୁ ଆସିଥିଲେ, ଦୋକାନରେ ଆସିକରି ପହଞ୍ଚିଲା ବେଳକୁ ପୋଷାକଟା ଆସିକରି ପହଞ୍ଚୁଛି, ବିଭିନ୍ନ ପ୍ରକାର ଜିନିଷ ଆସିକରି ପହଞ୍ଚୁଛି। ତେଣୁ ଦିନକୁ ଦିନ, ଦିନକୁ ଦିନ ନିଜର ସ୍ଥିତି ବଦଳିଲା ପରେ, ନିଜର ପାରିପାର୍ଶ୍ୱିକତା ବଦଳିଲା ପରେ, ନିଜର ନିଡ଼୍ସ ଆଉ ୱାଣ୍ଟସ୍ ବଦଳିଲା ପରେ ଇଏ ଯେଉଁ ଗୁଡ଼ାକ ବଦଳୁଥିବ। କହିଲେ କ'ଣ, କୌଣସି ଆବଶ୍ୟକତାଟା ସ୍ଥାୟୀ ନୁହେଁ। କାହିଁକିନା ସେ ଆବଶ୍ୟକତା ନିଜର ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ସେଗୁଡ଼ା କ'ଣ କରୁଥିବ ନା ବଦଳି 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 ଚାଲୁଥିବ। ସମୟ ଏବଂ ପରିସ୍ଥିତି ଅନୁସାରେ ଆବଶ୍ୟକତା ଗୁଡ଼ାକ ମଧ୍ୟ ବଦଳିଯାଏ, ନିଶ୍ଚିତ ଭାବରେ ବଦଳିଯିବ। ଆଜି ଯେଉଁ କ୍ଲାସ୍ରେ ଯାହା ପାଖରେ ବସିକରି କ'ଣ କରୁଛନ୍ତି, ଆପଣ ବସିକରି ତାକୁ ମାନେ ସାଙ୍ଗ କରିକିରି ବୁଲୁଛନ୍ତି, ପିଲାମାନେ ଯେଉଁ ବୁଲୁଥିବେ, ସେ ଯେତେବେଳେ ନେକ୍ସଟ କ୍ଲାସ୍କୁ ଯିବେ ବା 6 ମାସ ଯିବ, ତାକୁ ବଦଳିଯିବା ଆରମ୍ଭ କରିବ। ତେଣୁ ଆପଣ ତାକୁ କହିପାରିବେ ନା କୌଣସି ଜିନିଷ ପରିସ୍ଥିତି ଅନୁସାରେ, ସମୟ ଅନୁସାରେ, ପରିବେଶ ଅନୁସାରେ ଏଗୁଡ଼ା କ'ଣ କରିବ, ସେ ଯେଉଁ ନିଡ଼୍ସ ଆଉ ୱାଣ୍ଟସ୍ ଗୁଡ଼ାକ ବଦଳୁଥିବ। ତେଣୁ ଆପଣ କହିପାରିବେନି ଯେ ଏଇ ସ୍କୁଲରେ ମୁଁ 20 ବର୍ଷ କରିସାରିଲିଣି, ଏଇ ପଡ଼ିଆ କରିଛି, ଏଇଆକୁ କରିଛି, ଏଇ ଖେଳ କରିଛି, ଏଇ ତାଙ୍କର ଏଇ ବହି ରଖିଛି, ତାହା ଯେ ତାକୁ ସାଟିସ୍ଫାଇ କରିବ ତାହା ନୁହେଁ। କିନ୍ତୁ ଆମେ ସବୁ ଦେଇପାରୁନାହୁଁ। ସମସ୍ୟାଟା ଆମର ହେଉଛି କ'ଣ, ଆମେ ତାକୁ ପ୍ରୋଭାଇଡ଼ କରିପାରୁନୁ, ଆମ ପାଖରେ କିଛି ନାହିଁ, ସେମିତି କିଛି ସାମର୍ଥ୍ୟ ନାହିଁ। ଯାହା ଦେଉଛୁ ବେସିକ୍ ମିନିମମ୍ ନିଡ଼୍, ଆମେ କମ୍ପେୟାର କରୁଛୁ ଯେ ଅନ୍ୟମାନଙ୍କ ଅପେକ୍ଷା ଇଏ ହେଉଛି ଭଲ, କିଛି ମାନେ ଅସୁବିଧା ନାହିଁ, ତେଣୁ ତାହା ହେଉଛି ଭଲ। କିନ୍ତୁ ତାପରେ ନାହିଁ। ଏବେ 2 ଦିନ ପୂର୍ବରୁ ଗୋଟେ ଜାଗାକୁ ଯାଇଥିଲି, ଦେଓଗଡ଼ର ଗୋଟେ କଲେଜକୁ ଯାଇଥିଲି, ଗୋଟେ ସ୍କୁଲକୁ ଯାଇଥିଲି, ଗୋଟେ ହାଇସ୍କୁଲକୁ ଯାଇଥିଲି, ଗୋଟେ କଲେଜକୁ ଯାଇଥିଲି। 2 ଦିନ ପୂର୍ବରୁ, କାଲି ଆସିକିରି ପହଞ୍ଚିଲି। ଯେତେବେଳେ ସେଠି ଯାଇକିରି ପହଞ୍ଚିଲା ପରେ ରିଆମାଳ, ତେଣୁ ସେଠି ଯେତେବେଳେ ଯାଇକିରି ପହଞ୍ଚିଲି, ସେମାନେ ପଢ଼ି ସାରିଲା ପରେ ପିଲା ଗୁଡ଼ିକ ଶୁଣିଲେ, କଲେଜ ପିଲା ସ୍ତବ୍ଧ ନାହିଁ, ବସିଛନ୍ତି, ଶୁଣୁଛନ୍ତି। ତାଙ୍କ ଟିଚର, ଲେକ୍ଚର, ପ୍ରଫେସର, ପ୍ରିନ୍ସିପାଲ ସବୁ ଯାକ ଆସିକିରି ବସି ଶୁଣୁଛନ୍ତି। ଶୁଣି ଶାଣିକିରି ଗଲେ, ଯାହା ତାଙ୍କର କମେଣ୍ଟ ଥିଲା। ହାଇସ୍କୁଲକୁ ଆସି ସାରିଲା ପରେ ତାଙ୍କର ପିଲା ମଧ୍ୟ ଦେଖିଲେ ସେଇଭଳିଆ ତଦ୍ରୁପ। ସେମାନେ କହୁଛନ୍ତି ଏ ଜିନିଷ ଅଛି, ଆମେ ତ ଜାଣିବାକୁ ଚାହୁଁଛୁ, କେମିତି କ'ଣ ଏ ସୁବିଧା କ'ଣ ହେବ, ଅନେକ ପ୍ରଶ୍ନ ପଚାରିଲେ। ଆସିକରି ପହଞ୍ଚିଲେ, ସ୍ଥିର ସ୍ତବ୍ଧ, ଶହ ଶହ ପିଲା ବସିଛନ୍ତି, କୌଣସି ସ୍ଥିର ନାହିଁ, ମାନେ ଇଏ ନାହିଁ, ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରୁନୁ। କିନ୍ତୁ ତାହା ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଏଜୁକେସନ୍ କ'ଣ, ପୂର୍ବ ଏଜୁକେସନ୍ କ'ଣ ଥିଲା, ଆଜି କ'ଣ ଅଛି, କମ୍ପେୟାର କଲେ ଏହା ହେଉଛି। ଆମେ ଯେଉଁ ଇଣ୍ଟିଗ୍ରାଲ ଏଜୁକେସନ୍ ବୋଲିକି ଯାହା କହୁଛୁ ସିଏ କ'ଣ, ଇଣ୍ଟିଗ୍ରାଲ ଏଜୁକେସନ୍ର ତାର ପରବର୍ତ୍ତୀ ଅବସ୍ଥାକୁ ଶ୍ରୀ ଅରବିନ୍ଦ ତାର ଗଭୀର ତତ୍ତ୍ୱ ଭିତରକୁ ଯାଇକରି ଆଲୋଚନା କରିଛନ୍ତି, ସେଗୁଡ଼ାକ କ'ଣ, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ଯଥାର୍ଥ ନୁହେଁ, ତାର ଆଗକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଏମିତି ଅନେକ ଜିନିଷ ଅଛି, ଅନେକ କଥା ଅଛି, ଯେଉଁଟାକି କ'ଣ ହେଉଛି କେଉଁ ବିଶ୍ୱ ଇତିହାସରେ କୌଣସି ଜାଗାରେ ଲେଖା ହେଇନାହିଁ। ଦେଖୁ ଆମେ ମଧ୍ୟ ଯାହା ଜାଣିଛୁ ତାହା ମଧ୍ୟ ସୀମିତ। ଶ୍ରୀ ଅରବିନ୍ଦ ସେଇଥିପାଇଁ କହୁଛନ୍ତି, "All was too little for her bottomless need." ଯେଉଁ ନିଡ଼୍ଟା ହେଉଛି ବଟମଲେସ୍, ତାର ଶେଷ କେଉଁଠି ନାହିଁ। तुम जितना नीचे जाओ ना क्यों, तुम्हारा नीचे ज़मीन है। तुम जितना ऊपर जाओ ना क्यों, तुम्हारा ऊपर आसमान है। ଯେତେ ଉପରକୁ ଯାଅ, ତୁମ ଉପରେ ଆକାଶ ଅଛି। ଯେତେ ତଳକୁ ଯାଅ, ତୁମ ବାଟେ ତଳେ କ'ଣ ହେଉଛି ନା ପାତାଳ ଅଛି।
ତେଣୁ ପାତାଳ ତଳକୁ ଯାଇପାରୁନୁ କି ପାତାଳ ଆକାଶର ଉପରକୁ ଯାଇପାରୁନୁ। ତାହାରି ମଧ୍ୟରେ ଆମେ ପେଣ୍ଡୁଲାମ ଭଳି ଯେମିତି ଦୋଳିଟା ଯେମିତି ବୁଲେ, ଆଗ ପଛ ହୁଏ, ଠିକ୍ ସେଇଭଳିଆ ଆମେ ବୁଲୁଛୁ। ଆମର ସମସ୍ୟା ସେଇଠି ହେଇଯାଇଛି। ଯଦି ଆମେ ଯାଇପାରନ୍ତୁ ଆଉ ଟିକେ, ତାହା ବି ଯାଉଛୁ। ସେ ଯଦି ଯାଇଥାନ୍ତା ତ ବହୁତ କଥା ହେଇଥାନ୍ତା। ସେ ତ ଯାଇଥାନ୍ତେ ଯଦି ଅଲଗା କଥା ହେଇଥାନ୍ତା। ଜଣେ କହିବ, ମୁଁ ଯାଇଛି କେଉଁଠିକି, ପଣ୍ଡିଚେରୀ ଯାଇଛି, ତେଣୁ ମୁଁ ଆଉ ଟିକେ ଯାଉଛି, ଆଉ 2 ହାତ ଯାଇକି ବୁଲିଯାଏ। କିନ୍ତୁ ମୋ ମୂଳରୁ ତ ଘରେ ବସି ସ୍ୱପ୍ନ ଦେଖୁଛି, ମୁଁ ଯିବି କୁଆଡ଼େ? ତେଣୁ ଇଏ ଜିନିଷ ଅଛି, ତାର ବଦଳିଯିବ। ଜୀବନ ବୀଣାର ଅନନ୍ତ ସଙ୍ଗୀତକୁ ଗାନ କ'ଣ କହୁଛନ୍ତି, ଗାନ କରିବାର ସର୍ବଦା ସେ ପ୍ରଚଳିତ, ସେ ପ୍ରଯତ୍ନଶୀଳ, ପ୍ରଯତ୍ନ ପ୍ରତି ମୁହୂର୍ତ୍ତରେ। ଆପଣ ଗୋଟେ ସମୟରେ ଏବେ ଭଲ ଲାଗୁଛି, ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି, ମୁଁ ଏକ୍ସପିରିଏନ୍ସରୁ କହୁଛି, ମୁଁ ବି ଭୁଲ ହେଇପାରେ, କାରଣ ମୁଁ ବି ଆପଣଙ୍କ ଭଳିଆ ଜଣେ ଯାଉଛି। ହେଇପାରେ କିଏ ଦୁଇ ହାତ ଆଗରେ ଯାଉଛି, କିଏ ଦୁଇ ହାତ ପଛରେ ଯାଉଛି। ଯେଉଁମାନେ ଯାଉଛନ୍ତି କେବଳ ତାଙ୍କ କଥା ମୁଁ କହୁଛି, ତାଙ୍କ କଥା ମୁଁ କହୁଛି। ଏଇ ଯେଉଁ ଜିନିଷ ଭିତରେ କ'ଣ କରୁଛି ନା, ଯେତେବେଳେ ଖୋଜିବା ଆରମ୍ଭ କରିବେ, ଅନେକ ଜିନିଷ ଆପଣଙ୍କ ଆଗକୁ ଆରମ୍ଭ କରିବ। ଯିଏ ମୂଳରୁ ଖୋଜିବନି ତା ପାଖକୁ କାହିଁକି ଆସିବ, ଚିନ୍ତା କରୁନାହାନ୍ତି। ଯେତେବେଳେ ଖୋଜିବା ଆରମ୍ଭ କରିବେ, ସେତେବେଳେ ଅନେକ ଜିନିଷ ଆପଣଙ୍କୁ ଆସି ପହଞ୍ଚିବ। ଆପଣ ଅନେକ ଅପସନ୍ ଆସିକରି ପହଞ୍ଚିବ, ଅନେକ ସମ୍ଭାବନା ଆସିକି ଦେଖାଯିବ, ଅନେକ ଜ୍ୟୋତି ଖୋଲିବ, ଅନେକ ରାସ୍ତା ଖୋଲିଯିବ। କିନ୍ତୁ ଯିଏ ମୂଳରୁ ଖୋଜୁନି ତା ପାଇଁ କ'ଣ ଦେଖାଯିବ, ଭାବୁନାହାନ୍ତି। ତେଣୁ ଖୋଜିବାକୁ ତ ପଡ଼ିବ। ତେଣୁ କ'ଣ କହିଲେ? ଜୀବନ ବୀଣାଟି ଅନନ୍ତ ସଙ୍ଗୀତକୁ ଗାନ କରିବାର ସର୍ବଦା ପ୍ରଯତ୍ନଶୀଳ। ଆଜି ଯେମିତି ବଜେଇଥିଲେ, ପିଲାଟା ଶିଖିବାକୁ ତାକୁ ପଠେଇ ଦେଇଛନ୍ତି ସ୍କୁଲକୁ, ବୀଣା ବାଦନ କରୁଛି, ସେ ଯାଇକରି ତାବଲା ବଜାଉଛି, ହାରମୋନିୟମ ବଜାଉଛି, ଗୀତ ଶିଖୁଛି। ଆଜି ଯାହା ଶିଖିବ କ'ଣ ସେ କ'ଣ କାଲି ଶିଖିବ? ଏ ମାସରେ ଯାହା ଶିଖିବ ସେ କ'ଣ ଆର ମାସରେ ଶିଖିବ? ସମ୍ପୂର୍ଣ୍ଣ ଶିଖି ସାରିଲା ପରେ, 5 ବର୍ଷ ପରେ ପଳେଇ ଆସି ସାରିଲା ପରେ, ତାପରେ ଯେତେବେଳେ ଜୀବନ ମାନେ ବୀଣାକୁ ବଜାଇବାକୁ ଆରମ୍ଭ କରିବ, ସେତେବେଳେ ନୂଆ ନୂଆ ସ୍ୱରତାନ ତାକୁ ଦେବା ଆରମ୍ଭ କରିବ। ଏଗୁଡ଼ାକ ଯାହା ସେ କ'ଣ କରୁଛି ନା, ସେମାନେ ଯାହାକୁ ଶିଖଉଛନ୍ତି ଆପଣ ଶିଖିକିରି ଆସୁଛନ୍ତି। କିନ୍ତୁ ତାପରେ ଧୀରେ ଧୀରେ ବଦଳିଯିବ। ନିଜେ ତାକୁ କ'ଣ କରିବ, ନିଜର କ୍ରିଏଟିଭିଟି ଆସିବ, ନିଜେ ତିଆରି କରିବା ଆରମ୍ଭ କରିବେ। ସେଇ ପୋର୍ସନ୍ ବେଳକୁ ଆମେ କ'ଣ କରୁଛୁ, ଯିବାକୁ ରାଜି ନୁହଁ। ଯେଉଁଗୁଡ଼ାକ ବହିରେ ଲେଖା ହେଇଛି, ପାଠରେ ଲେଖା ହେଇଛି, ଆମେ ସେଇଆକୁ ପଢ଼ି ଦେଇକିରି ଭାବୁଛୁ ଆମେ ଭଲ ନାହିଁ ନା, ମାନେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଗଲୁ ବା ଫାର୍ଷ୍ଟ କ୍ଲାସ୍ ପାଇଗଲୁ, 99% ମାର୍କ ରଖିଗଲୁ, ଆମେ ଖୁସି ହେଇଗଲୁ। ଯେଉଁଠି ଖୁସି ହେବେ ତାପରେ ଆଉ ଯାତ୍ରା ନାହିଁ, ମନେ ରଖିଥାନ୍ତୁ। ସିଧାସଳଖ କଥା ଏଥିରେ। ଯେଉଁଠି ଖୁସି ହେଇଗଲେ, when somebody feel satisfied, next step towards the gravewards. ଯେଉଁଠି ଜଣେ ସନ୍ତୁଷ୍ଟ ହେଇଗଲା, ଖୁସି ହେଇଗଲା, ମୁଁ ଠିକ୍ ଭାବରେ ପାଇଗଲି, ସବୁ ଜାଣିଗଲି, ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ ନା ମଶାଣିକୁ ଯାତ୍ରା, ଆଉ କିଛି ନାହିଁ। ପ୍ରୋଗ୍ରେସ୍ ହେଇପାରିବ ନା, ପ୍ରୋଗ୍ରେସ୍ ସେଠି ସିଜ୍ ହେଇଗଲା, ଷ୍ଟପ୍ ହେଇଗଲା। ତେଣୁ ଆନନ୍ଦ ବୋଲିକିରି ଶବ୍ଦ ଗୋଟାକେ, ଆନନ୍ଦ ମାନେ କାମ କରୁଛନ୍ତି, ସେଥିରୁ ଆନନ୍ଦ କୁହନ୍ତୁ ଯେ ମୁଁ ଏଇଟା କରିଦେଲି, ସାରିଦେଲି, ସେଥିପାଇଁ ମୁଁ ଯେଉଁ ନାଚିବି, ଡିଣ୍ଡିମ ପିଟିବି, ଡେଇଁବି, ତାମାନେ ଆଉ ପ୍ରୋଗ୍ରେସ୍ କରି ଯାଇପାରିବ ନା, କାହିଁକିନା ଶେଷ ବୋଲିକିରି କିଛି ଜିନିଷ ନାହିଁ। ଯେତେବେଳେ ଆପଣ ପ୍ରକୃତରେ ଯଦି ଆପଣ ତା ଭିତରକୁ ପ୍ରବେଶ କରିଥିବେ, ମୁଁ ସେମାନଙ୍କୁ କହୁଛି, ଆଉ ଯଦି ଏମିତି ଏଇ ଉପରୁ ଟିକେ ଶୁଣିକିରି କହିକିରି କହୁଥିବେ, ତାର କିଛି ଅର୍ଥ ନାହିଁ। କିନ୍ତୁ ଯେ ପ୍ରକୃତରେ ତା ଭିତରକୁ ପ୍ରବେଶ କରିବେ, ଆରେ ଆନନ୍ଦଟା କ'ଣ ହେଉଛି? ଗୋଟିଏ କାମ କରୁଛି, ମୋତେ ଖୁସି ଲାଗୁଛି, ତାପରେ ତ ଦେଖୁଛନ୍ତି ଅନେକ କାମ କରିବାକୁ ଅଛି। ତେଣୁ ଆନନ୍ଦ ପରେ ମୁଁ ଗୋଟେ ସ୍ପୃହା ପାଇଲି, ଗୋଟେ ପ୍ରେରଣା ପାଇଲି ସେକେଣ୍ଡ କାମ କରିବା ପାଇଁ। କିନ୍ତୁ ମୁଁ ଭାବିଲି ଏଇଥିରେ ଯେଉଁ ପ୍ରେରଣା ପାଇଛି, ଏଇ ହେଉଛି ଯଥେଷ୍ଟ। ତେଣୁ ଇନଫିନିଟି କ୍ରିୟତା, ମୁଁ ମାତ୍ର ମାନେ ବେସ୍ ଉପରେ, ମାଟି ଉପରେ ଠିଆ ହେଲି, ରାସ୍ତା ତ କୁଆଡ଼େ ପଡ଼ିଛି ତାର, ମାନେ ସେଇଠୁ ଆରମ୍ଭ ହେବ ଯାତ୍ରା। ଯେଉଁଠୁ ଆରମ୍ଭ ହେବ, ମୁଁ ସେ ଜାଗାରେ ପହଞ୍ଚିନି, ଖୁସି ହେଉଛି, ମୁଁ ସାରି ଦେଇ ସାରିଲିଣି। ତାମାନେ ମୁଁ କେଉଁଠି ଠିଆ ହେଇଛି, ମୁଁ କ'ଣ ଜାଣିଛି? ସେଥିପାଇଁ କ'ଣ କହୁଛନ୍ତି, ସେଇ ଜିନିଷ କରିବା ପାଇଁ ଜୀବନ ସର୍ବଦା ପ୍ରଯତ୍ନଶୀଳ। ଜୀବନ ଆପଣଙ୍କୁ ଆହ୍ୱାନ ଦେଉଛି, ଜୀବନ ଆପଣଙ୍କୁ କହୁଛି, ବାବୁରେ ଜମା ଅଟକି ଯାଆନା, ଜମା ଅଟକି ଯାଆନା। ସୂର୍ଯ୍ୟ ଅଟକି ଯାଉନି, ପବନ ଅଟକି ଯାଉନି, ତାରକାପୁଞ୍ଜ ଅଟକି ଯାଉନାହାନ୍ତି, ପବନ ଅଟକି ଯାଉନି। ଅଟକି ଯାଉଛି କିଏ ସେ ନା ମୋରି ଭଳିଆ ଲୋକ ଶୋଇଛି। ଶୋଇବାକୁ ମୁଁ କହୁଛି କ'ଣ ଆପଣଙ୍କ ବଡ଼ି ପରମିଟ୍ କରୁନି? ମୁଁ ତାକୁ କହିବି ଶୁଅ ନା, କାମ କରିକି ଆସିଲେ ତାକୁ ଶୋଇବ ନା? ନା, ସେଇ ଶୋଇଲା ଭିତରେ କ୍ରିଏଟ୍ କରିବା ଆରମ୍ଭ କର। ଯେତେବେଳେ ଫିଜିକାଲି ବୁଲୁଥିଲ, ସିଏ ଗୋଟେ ପ୍ରକାର ସ୍ତରରେ କାମ କରୁଥିଲ। ଯେତେବେଳେ ଶୋଇବା ଆରମ୍ଭ କରିବ, ସେକୁ ଚିନ୍ତା ଚେତନାରେ କାମ କରିବା ଆରମ୍ଭ କର। ଯେତେବେଳେ ଅତ୍ୟଧିକ ଚେତନାରୁ ଉର୍ଦ୍ଧ୍ୱକୁ ଚାଲିଯିବ, ସେତେବେଳେ କ'ଣ କରିବ? ଛାଡ଼ିଦେବ, ହାତ ଟେକିଦେବ। ପ୍ରଥମରୁ ଟେକିଦେଲେ ଭଲ, ଇଏ ତ ଟେକା ଟେକି ହେବ ନାହିଁ। ସେତେବେଳେ କ'ଣ କରିବ ନା, ଆପଣଙ୍କ ଭିତରେ ଯିଏ ଅଛି ସିଏ ଆପଣଙ୍କୁ ପ୍ରେରଣା ଦେଇକରି କାମ କରିବ। ସିଏ କ'ଣ କରିବ ନା, ମାନେ ବହୁତ ଶୀଘ୍ର ଯାଇକରି କାମ କରିବ। ସେତିକି ବେଳେ ଦେଖିବେ ଜୀବନ ବୀଣାର ଯେଉଁ ସ୍ୱର, ତାର ଯେଉଁ ମୂର୍ଚ୍ଛନା, ତାର ଯେଉଁ ପ୍ରତିଧ୍ୱନି ଯେତେବେଳେ ପ୍ରତିଧ୍ୱନିତ ହେଉଥିବା ଆରମ୍ଭ କରୁଥିବ, ସେତେବେଳେ କି ଆନନ୍ଦ ଆସୁଛି ଦେଖ। ଆପଣ କହିବେ ନା ମୁଁ ବୀଣାଟା କିଣିଦେଲି, ମୁଁ ଖୁସି ହେଇଗଲା। ଆରେ ବୀଣାଟା କିଣିଦେଲେ କ'ଣ ଆପଣ ଖୁସି ହେଇଗଲେ? ନା ବୀଣାରେ ଯାଇକି ଯେଉଁ ମାସକୁ ମାସ 2 ବର୍ଷ ଯାଇକି ପଢ଼ି ଦେଇ ସାରିଲା ପରେ ଯେଉଁ ଏଜୁକେସନ୍ ପାଇଲି, ଗୋଟେ ସାର୍ଟିଫିକେଟ୍ ନେଇକି ଆସିଗଲି, କିମ୍ବା କେଉଁଠି ଗୋଟେ ଯାଇକରି ଡିସପ୍ଲେ କରିଦେଲି, ଲୋକ ତାଳି ମାରିଦେଲେ, ସେଥିରେ କ'ଣ ସରିଗଲା? ଏ ତ ଜଷ୍ଟ ଏ ବିଗିନିଂ, ଏ ତ ଆରମ୍ଭ। ସିଏ ଆପଣଙ୍କୁ ଯେଉଁ ଯିଏ ଟିଚର ଶିଖେଇଛି, ସିଏ ତ ସେତକ ଜାଣିଛି। ସେ ଯାହା ଜାଣିଛି ଆପଣଙ୍କୁ ତା କମ୍ ଶିଖେଇଛି, ସିଏ ତ ଅଧିକା ଜାଣିଛି। ତାହେଲେ ଆପଣ ନିଜେ କ୍ରିଏଟ୍ କରିବେ କେମିତି? ଜୀବନ ବୀଣାର ଯେଉଁ ସ୍ୱର ସଂଯୋଜନା, ତାକୁ କରିସାରିଲା ପରେ ତାପରେ ଯେଉଁ ଆନନ୍ଦ ମିଳିବ, ତାପରେ ଯେଉଁ ବାଟ ଖୋଲିବ, ତାପରେ ଯେଉଁ ରାସ୍ତା ଖୋଲିବ, ଯେଉଁ ଯାତ୍ରା ଆରମ୍ଭ ହେବ, ସେଥିପାଇଁ ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି, ତାହା ହିଁ ହେଉଛି କଥା। ତାପରେ ପୁନର୍ବାର ଯିବା। ଏପରି ଏକ ବୃହତ୍ତମ ଉଦ୍ଦେଶ୍ୟ ସାଧନା ପାଇଁ ପିଲାଟାକୁ କ'ଣ କରି ଯେଉଁ ଜୀବନ ଦିଆଯାଇଛି, ପ୍ରତି ପଦକ୍ଷେପରେ ସେଇ ବୀଣାରେ ଯେଉଁ ଯଥାର୍ଥ ସ୍ୱରଟି ସଂଯୋଜନା କରିବାର ଆମେ ସେ କ'ଣ ସମ୍ଭବ ହେବ? What for it is meant? ଏ ପଢ଼ିଲା, ବି ପଢ଼ିଲା, ସି ପଢ଼ିଲା, ତାପରେ ଡି ଆସିବ, ତାପରେ ଇ ଆସିବ, ତାପରେ ଏଫ୍ ଆସିବ। କହିଲେ ନାଇଁ ନାଇଁ, ମୋର ତ ବହି କିଣି ଦେଇଛି, ନମସ୍କାର ମାରିଦେଲି, ଗଲା, ସରିଲା, ମୋର ହେଇଗଲା ଆଉ ହେଇଗଲା ଆଉ। ତେଣୁ ସେଇଠି ରହିଗଲା, ହେଇଗଲା ନୁହେଁ, ଆଗକୁ ଗଲାନି, ସେଇଠି ଯାତ୍ରାଟା ଷ୍ଟପ୍ ହେଇଗଲା।
ଠପ୍ ହେଇଗଲା। ତେଣୁ ସେ କ'ଣ କହିଲେ? ବୃହତ୍ତର ଉଦ୍ୟମ, ବୃହତ୍ତର ଉଦ୍ଦେଶ୍ୟ ସାଧନ। ଆପଣଙ୍କର ବୃହତ୍ତର ଉଦ୍ଦେଶ୍ୟ ସାଧନ ଥିଲା, ବାପା ଯେତେବେଳେ ନେଇକି ସ୍କୁଲରେ ଆଡ଼ମିସନ୍ କରିଦେଲା, କ'ଣ ପାଠ ସରିଗଲା? ବାପା ଯାଇକରି ଆଡ଼ମିସନ୍ କରିଦେଲା, ମା ଖାଇବାକୁ ଦେଇଦେଲା ଯେ ପାଠଟା ସେଇଠୁ ଆରମ୍ଭ ହେବ। ତେଣୁ ଇଏ ଯେଉଁ ଜୀବନ ବୀଣାର ଯେଉଁ ସ୍ୱର ସଂଯୋଜନା କରିବା ପାଇଁ ଯେଉଁ ବୃହତ୍ତର ଉଦ୍ଦେଶ୍ୟ ଅଛି, ଯେଉଁ ବୀଣା ବାଜିବ, ତାର ଯେଉଁ ସ୍ୱରତନ୍ତ୍ରୀ ଯେତେବେଳେ ଥରି ଉଠିବ, ତାର ଯେତେବେଳେ ମୂର୍ଚ୍ଛନା ଆସିବା ଆରମ୍ଭ କରିବ, ଯେଉଁ ଯାତ୍ରା ଆରମ୍ଭ ହେବ, ସେ ଯେଉଁ ସ୍ପନ୍ଦନ ଆସିବ ଆପଣଙ୍କ ଭିତରେ, ଗୋଟେ ତରଙ୍ଗ ତରଙ୍ଗାୟିତ ହେବା ଆରମ୍ଭ କରିବ, ଇଏ ମାତ୍ର ମୂଳ ଉତ୍ସ। ସେଇଠୁ ଆପଣ ଶେଷ ବୋଲିକିରି ଭାବନା। ସେଇ ଯେଉଁ ଜୀବନ ଦିଆଯାଇଛି ଏକ ବୃହତ୍ତର ଉଦ୍ଦେଶ୍ୟ ସାଧନ ପାଇଁ, ଏଇଥିପାଇଁ ଆମକୁ କ'ଣ କରୁଛି, ଯେଉଁ ଜୀବନ ପିଲାଙ୍କୁ ଦିଆଯାଇଛି, ପ୍ରତି ପଦକ୍ଷେପରେ ସେଇ ବୀଣାରେ ଯଥାର୍ଥ ସ୍ୱରଟି ସଂଯୋଜନା କରିବାକୁ ସମର୍ଥ ହେବା। ବୀଣାଟା ନେଇକରି ଥୋଇଦେଲେ ଯେ ଗୀତ ବାହାରି ପଡ଼ିବ ତାହା ନୁହେଁ। ଗୀତ ବହି ନେଇକି ଯଦି ମୁଁ କାହାକୁ ଦେଇଦେବି, ସିଏ ଯେ ଗୀତ ବୋଲିଦେବ ତାହା ନୁହେଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ଶିଖିବାକୁ ପଡ଼ିବ, ନୂଆ ସ୍ୱର ଦେବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। କେବେ ବି ବିଶ୍ରାମ ନେବି ନାହିଁ, ଅବିଶ୍ରାନ୍ତ ଭାବରେ ଚାଲିବା। ସେତିକି ବେଳେ ସାମର୍ଥ୍ୟ ଆସିବ, କାପାବିଲିଟି ଆସିବ ଯେ ଯିବା ପାଇଁ ଯୋଗ୍ୟତା ଆସିଲା। ତାପରେ କ'ଣ କରାଯିବ? ଏକ ଅପୂର୍ବ ମୂର୍ଚ୍ଛନା ସହିତ ସଂଶ୍ଳିଷ୍ଟ କରି ଶାଶ୍ୱତ ଆନନ୍ଦ ଲାଭ କରିବାର ପ୍ରତିଟି ପରିପୂର୍ଣ୍ଣତାକୁ ସେ ହାସଲ କରିବ। ସେତିକିବେଳେ ସେ ଭାବିବ, ଆରେ ଏତେ ଜିନିଷ ଥିଲା, ଆ ଭିତରେ ଏତେ ଆନନ୍ଦ ଥିଲା, ମୁଁ ତାକୁ ଛାଡ଼ିକିରି କ'ଣ କରୁଛି ନା ଆରି ଭିତରେ ବୁଲୁଛି, କିଛି କେଉଁଠି ପାଉନଥିଲି। ଗୋଟେ ମାନେ ମେରୁ ଚାରିପଟରେ ବୁଲିକିରି ଆନନ୍ଦ ପାଉଥିଲି, ଯାହା 50 କିଲୋମିଟର ଗୋଟେ ଦିନରେ ବୁଲିଲେଣି। ସେଇ ଯେଉଁ ସ୍ୱର ସଂଯୋଜନା ପାଇସାରିଲା ପରେ ଯେତେବେଳେ ସେ ଭିତରକୁ ଯିବ, ଯାନ୍ତ୍ରିକତା ଭିତରକୁ ଛାଡ଼ି ଦେଇକି ଯେତେବେଳେ ଜୀବନ ଭିତରକୁ ଆସିବ, ଗୋଟେ ପ୍ରାକ୍ଟିକାଲ ଲାଇଫ୍ ଭିତରକୁ ଆସିବ, ଆକ୍ଟିଭ ଡାଇନାମିଜିମ୍ ଭିତରକୁ ଆସିବ, ସେତେବେଳେ ସେ କ'ଣ କରିବ, ଭାବିବ କ'ଣ ନା ତାର ଯେଉଁ ଅରିଜିନାଲ ଆନନ୍ଦ ଲାଭ କରିବା ପାଇଁ ସେ ସାମର୍ଥ୍ୟ ହେବ। ସେତିକି ବେଳେ ସେ ଜାଣିବ, ଆରେ ଆନନ୍ଦଟା ଏଇଟା ଯେଉଁଥିପାଇଁ ସେ ଖୋଜିବା ଆରମ୍ଭ କରୁଛି, ଯେଉଁଟାକୁ ସେ ଖୋଜୁଛି। ଯଦି ଏଇ ଜିନିଷ ଯଦି ଆମେ ପ୍ରକୃତରେ ଯଦି ଖୋଜି ଯାଆନ୍ତୁ, ଆମେ ଯଦି ପ୍ରକୃତରେ ଯଦି ଅନୁସନ୍ଧାନ ଜୀବନର ପ୍ରତିଟି ମୁହୂର୍ତ୍ତରେ ଯଦି ଆମେ ତାକୁ ଖୋଜିବା ଆରମ୍ଭ କରନ୍ତୁ, ସେଇ ସ୍ୱରତନ୍ତ୍ରୀକୁ ଥରାନ୍ତୁ, ତାହେଲେ ଜୀବନର ଅର୍ଥ କିଛି ଅଲଗା ହେଇଯାଆନ୍ତା, ଆମେ ବଦଳି ଯାଆନ୍ତୁ, ସବୁ ଯାକ ହୁଅନ୍ତା। ତା ପରବର୍ତ୍ତୀ ଅର୍ଥରେ କହୁଛନ୍ତି ଦୁଇଟା ଜିନିଷ ହେଉଛି ନା ପିଲାଟା ଯାଉଛି ଏଠି, ଯେମିତି ମୁଁ ଆପଣଙ୍କୁ କହୁଥିଲି କ'ଣ ନା ସ୍ପେସ୍ ଷ୍ଟେସନକୁ ଯାଉଛି, ନାସାକୁ ପଳେଇ ଯାଉଛନ୍ତି, ସିଏ ଆପଣଙ୍କୁ ପଠେଇଦେଲା। ଯେମିତି ଶୁକ୍ଲାକୁ ସ୍ପେସ୍କୁ ପଠାଗଲା, ଯେମିତି ଶୁକ୍ଲାକୁ ସ୍ପେସ୍କୁ ପଠାଗଲା, ଠିକ୍ ସେଇଭଳି ଆପଣଙ୍କର କ'ଣ ହେଇଥିବା ଆରମ୍ଭ କରିବ ନା ଆତ୍ମ ଯାହାକୁ ଯେଉଁ ଦୁଇଟା ଜିନିଷ କହିଲେ, ଆତ୍ମ ଆବିଷ୍କାର ଏବଂ ଆତ୍ମ ଶିକ୍ଷା ପଥରେ ପିଲାଟାକୁ କ'ଣ କଲା, ସିଏ ଯେମିତି ସ୍ପେସ୍ ଷ୍ଟେସନକୁ ଗଲା, ପଢ଼ାପଢ଼ି କରି ବୁଝିବ, ଷ୍ଟଡ଼ି କରିବ, ଷ୍ଟଡ଼ି କରିସାରିଲା ପରେ ଯାହା ଯୋଉ ଦେଖିଲା ତାକୁ ନେଇକରି ଆସିକରି ପହଞ୍ଚିଲା, ସିଏ ଗୋଟେ ଗାଇଡ଼ ହେଇଗଲା। ଯେମିତି ଗୋଟେ ଭିନ୍ନ ଭିନ୍ନ ଜାଗାକୁ କେନ୍ଦ୍ରାପଡ଼ାରୁ ଗୋଟେ ଲୋକ ଯିବ, ଓଡ଼ିଶା ବୁଲିକରି ଆସିବ, ଜଣେ ଗାଇଡ଼ ଥବ, କେନ୍ଦ୍ରାପଡ଼ାରୁ ଗାଇଡ଼ ନେଇକରି ଆସିଲା, ସିଏ ଆପଣଙ୍କୁ ବୁଲେଇଦେଲା। ସେ ଗାଇଡ଼ଟା କେମିତି କ'ଣ ହେଲା? ସିଏ ଆଗରୁ ଯାଇଛି, ଯାଇକରି ଜିନିଷ ଦେଖିଛି, କେଉଁଠି କ'ଣ ଅଛି ରାସ୍ତା, ଏଡ଼ୁ ସେଡ଼ୁ ସେ ସବୁ ବୁଝିଛି, ବୁଝିକି ତାକୁ ଅନୁଭବ କରିକି ଆସିଛି। ସେମିତି ଶୁକ୍ଲା ଗଲା, ଆପଣଙ୍କୁ ଏଠି ଯେମିତି ଆପଣଙ୍କୁ ଓଡ଼ିଶା ସାରା ବୁଲାଉଛି, ସେଠି ସେମିତି ସ୍ପେସ୍ ଷ୍ଟେସନକୁ ଯାଇକରି ବୁଲିକରି ଆସିଲା। ସେଇଥିପାଇଁ କ'ଣ କରୁଛି ନା ଏଇ ଯେଉଁ ଆତ୍ମ ଆବିଷ୍କାର, ଏଇ ଯେଉଁ ଜିନିଷ ଯେଉଁ ପଥରେ ଯାଇଛି, ସେଠି ଯେମିତି ସ୍ପେସ୍ ଷ୍ଟେସନକୁ ଯାଉଛି, ଏଠି ଯେମିତି ଓଡ଼ିଶା ବୁଲିବାକୁ ଯାଉଛନ୍ତି, ଠିକ୍ ସେଇଭଳିଆ ଆପଣଙ୍କର ଯେଉଁ ରାସ୍ତାରେ ଚାଲିଛନ୍ତି ସିଏ ହେଉଛି କ'ଣ ନା ସେଲ୍ଫ ଡିସ୍କଭରି ଆଉ କ'ଣ ଆତ୍ମଶିକ୍ଷା। ୟାରି ବାଟରେ ପିଲାଟା କ'ଣ କରୁଛି ନା ଧୀରେ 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 ଆଗକୁ ଚାଲିବା ଆରମ୍ଭ କରୁଛି। ସେ ଯେଉଁ ଆଗକୁ ଯାଉଛନ୍ତି, ଏଠି ଯେମିତି ଗାଇଡ଼ର ଆବଶ୍ୟକତା ଅଛି, ଗାଇଡ଼ଟା ନେଇକରି ବୁଲେଇ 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 ବୁଲେଇକରି ଆପଣଙ୍କୁ ଆଣିକରି ପୁଣି ଘର ପାଖରେ ଛାଡ଼ି ଦେଉଛି। ଆପଣ ଚାରିଧାମ ଯାତ୍ରା କରୁଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି, କାର୍ତ୍ତିକ ମାସରେ ଆପଣ ଯାଉଛନ୍ତି ବିଭିନ୍ନ ଜାଗାକୁ ବୁଲିବା ପାଇଁ, ଧର୍ମକ୍ଷେତ୍ର ବୁଲୁଛନ୍ତି। ଇଏ ସବୁ ଯେମିତି ଗାଇଡ଼ ଆପଣଙ୍କୁ ନେଇକରି ଯାଇକରି ପହଞ୍ଚୁଛି, ସେଠି ସେମିତି ଇଏ ଯେଉଁ ରାସ୍ତା ଯାଉଛନ୍ତି ସିଏ ହେଉଛି କେଉଁଠି ନା ଆତ୍ମ ଆବିଷ୍କାର ଏବଂ ଆତ୍ମଶିକ୍ଷା। ଏଇ ରାସ୍ତାରେ କ'ଣ କରୁଛନ୍ତି, ଯାଉଛନ୍ତି। ସେଠି ଗାଇଡ଼ ହେଉଛନ୍ତି କିଏ ସେ ନା ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ଆପଣ ଅପା ଭାଇ ବୋଲିକରି କହୁଛନ୍ତି, ସେଇମାନେ ହେଉଛନ୍ତି ଗାଇଡ଼। ଯଦି ସେମାନେ ଭୁଲ ଗାଇଡ଼ କରିଦେବେ ତାହେଲେ ଗଲା। ଗାଇଡ଼ଟା ଯଦି ଭୁଲ, ସ୍ପେସ୍ ଷ୍ଟେସନରେ ଯାଇକରି କ'ଣ କରିବ ମୁଁ ଜାଣିନି। 330 କୋଟି ଟଙ୍କା ଖର୍ଚ୍ଚ କରି ତାକୁ ପଠାଗଲା, ତୁ ଯା ଆମେରିକାରେ ଯାଇକରି ପହଞ୍ଚିବୁ, ଶିଖିବୁ, ବୁଝିବୁ, ବୁଝିକିରି ଆସିଲା ପରେ ତାପରେ ଆମେ ଯେତେବେଳେ ସ୍ପେସ୍ ଷ୍ଟେସନ ତିଆରି କରି ପଠେଇବୁ, ତୁ ସେତେବେଳେ ଗାଇଡ଼ ହେଇକରି ଯିବୁ। ନହେଲେ ଯେଉଁ ଗାଇଡ଼ଟା ଲେଖିଲା ମାନେ ଇଏ ସବୁ କ'ଣ କରିବ, ତାହେଲେ ଅନ୍ୟମାନେ ଗାଇଡ଼ାନ୍ସ କରିକି ନେବେ। ଠିକ୍ ସେଇଭଳିଆ ସେଠି ଯେମିତି ସିଏ ବୁଲାବୁଲି କରୁଛି, ଆମର ଏଇ ଯେଉଁ ଜୀବନ ଶିକ୍ଷା, ଯେଉଁ ଜୀବନର ଚର୍ଯ୍ୟା ଚାଲିଛି, ଯେଉଁ ଯାତ୍ରା ଚାଲିଛି, ସେଥିରେ କ'ଣ ହେଉଛି ନା ଆତ୍ମ ଆବିଷ୍କାର ଆଉ ଆତ୍ମଶିକ୍ଷା ପଥରେ ଯାଉଛନ୍ତି। ସେଠି ଯେ ସ୍ପେସ୍ ଷ୍ଟେସନକୁ ଯାଇଥିଲା, ଏଠି ଆପଣ ଯାଉଛନ୍ତି, ପିଲାଙ୍କୁ ପଠାଉଛନ୍ତି ଆତ୍ମ ଆବିଷ୍କାର ପାଇଁ ଆଉ ଆତ୍ମଶିକ୍ଷା ପାଇଁ ପିଲାରେ ଯାଉଛି। ସେଠୁ ତାର ଯେଉଁ ଗାଇଡ଼ ଗୁଡ଼ିଏ ଅଛନ୍ତି, କିଏ ସେ ନା ପ୍ୟାରେଣ୍ଟସ୍ ଆଉ ଟିଚର୍ସ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ କ'ଣ ହେଉଛନ୍ତି ପିତାମାତା। ସମସ୍ତେ କ'ଣ କରିବେ ନା ଯିବେ। କେମିତି କ'ଣ ତାକୁ ଯିବେ ନା ପରସ୍ପରକୁ ଭଲ ପାଇବେ, ପରସ୍ପରକୁ ବୁଝିବେ, ପରସ୍ପରର ସହାୟତା କରିବେ। ଇଏ ଏପଟକୁ ଟାଣୁଥିବ, ସେ ସେପଟକୁ ନାହିଁ। ବାପା ମା କହିବେ ନାହିଁ, ମୁଁ ଯାହା ପଢ଼ଉଛି ଟିଚର ମାନେ ସେ ପଢ଼ଉଛି, ଭୁଲ ବି ହେଇଥାଇପାରେ। ଆପଣ ବି ଯାହା ପଢ଼ଉଛନ୍ତି ଅଧିକାଂଶ ସମୟରେ ଆପଣମାନଙ୍କ ଭିତରେ ବାପା ମା ଅଛନ୍ତି, ସେତିକିବେଳେ ମଧ୍ୟ ଟିଚର ମଧ୍ୟ ସେ ଲେବୁଲକୁ ଯାଇନି।
ଟିଚର ଗୋଟେ ଲିମିଟେସନ୍ ଅଛି। ସିଏ ଗୋଟେ ସେମାନେ ମନେ କରନ୍ତୁ ଗୋଟେ କ'ଣ ଗୋଟେ ପଢ଼େଇଥିବ, ତାର ଲିମିଟେସନ୍ ଅନୁସାରେ ସିଏ ତାର ପିଲାକୁ ପାଠ ପଢ଼େଇଥିବ। ହୁଏତ ଆପଣ ସେତେବେଳେ ଡାକ୍ତର, ଇଞ୍ଜିନିୟର ହେଇଥିବେ, ବହୁତ ହାଇଲି କ୍ୱାଲିଫାଏଡ଼ ହେଇଥିବେ, ବହୁତ ରିସର୍ଚ୍ଚ ସ୍କଲାର ହେଇଥିବେ, ଆପଣଙ୍କ ନିଡ୍ସ ୱାଣ୍ଟସକୁ ତାହା ସାଟିସ୍ଫାଇ କରୁନଥିବେ। କିନ୍ତୁ ଆପଣ କହିବେ ନା ସେ ପଢ଼େଇ ପାରୁନି ବୋଲିକି ସ୍କୁଲ ଯିବା ବନ୍ଦ କରିଦିଅ, କହିପାରିବେନି। ସ୍କୁଲ ଯିବାର ଉଦ୍ଦେଶ୍ୟଟା ହେଉଛି ଅଲଗା। ଆପଣ ଯଦି ଅଧିକ ଜାଣିଛନ୍ତି, ତାକୁ ପଢ଼ାନ୍ତୁ, ତା ମେଥଡ଼ ହେଉଛି। କିନ୍ତୁ ତାଙ୍କର ଯେଉଁ ପଢ଼େଇବାର ଶୈଳୀ, ଆପଣଙ୍କର ଯେଉଁ ପଢ଼େଇବାର ଶୈଳୀ, ଦୁଇଟା ଯାକ ଯେମିତି କ'ଣ କର ନା ସିଙ୍କ୍ରୋନାଇଜ୍ କରିବା ଦରକାର। ଟିଚର ମନେ କରନ୍ତୁ ଆପଣ ଯାହା କହୁଛନ୍ତି ଟିଚର ପଢ଼େଇଛି ଭୁଲ ଭାଲ ଯାଇଛି, ତା ମେଥଡ଼ ହେଉଛି ଭୁଲ, ଆପଣ ଯାହା କହୁଛନ୍ତି ଠିକ୍। ସିଏ ଗୋଟେ ମେଥଡ଼ ଆସିକରି ପହଞ୍ଚିଛି, ତାର ମୁଣ୍ଡରେ, ପିଲାଟାର ମୁଣ୍ଡରେ ଗୋଟାଏ ଜିନିଷ ଅଛି, ମୋ ଟିଚର ମୋତେ ଯାହା ପଢ଼େଇଛନ୍ତି, ମୋ ମିସ୍ ଯାହା ପଢ଼େଇଛି, ମୋ ସିଏ ଯାହା ପଢ଼େଇଛି ଠିକ୍। ବାପା ମା ଯେତେ ଜ୍ଞାନୀ ଥାଆନ୍ତୁ ନା ଯାଇକି, ସେ ତାକୁ ଜମା ଧରିବାକୁ ରାଜି ହେବ ନାହିଁ। କିନ୍ତୁ ଆପଣ ସେତେବେଳେ କ'ଣ କରିବେ ନା ଦୁଇଟା ଯାକ ମେଥଡ଼ ଉପରେ, ଅରିଜିନାଲ୍ ସିଷ୍ଟମ୍ ଉପରେ, ଅରିଜିନାଲ୍ ଜିନିଷ ଉପରେ କନସେନ୍ଟ୍ରେଟ୍ କରିକିରି ତାଙ୍କ ସହିତ ଆପଣ ସିଙ୍କ୍ରୋନାଇଜ୍ କରିକିରି କେମିତି କ'ଣ ସେ ଜିନିଷକୁ ଆଗ ନେବେ, ଆଗକୁ ନେବେ, ପରସ୍ପରକୁ ଭଲ ପାଇବେ, ପରସ୍ପରକୁ ବୁଝିବେ, ପରସ୍ପରକୁ ସହାୟତା କରିବେ। ତେଣୁ ଏଇ ଜିନିଷ କରିକିରି କ'ଣ କରିବେ, ଆଗେଇ ଗଲେ ଚୈତ୍ୟ ଶିକ୍ଷାର ଯେଉଁ ମହତ୍ଵ ଅଛି ସେ ଯାଇକିରି ହେବ। କିନ୍ତୁ ଆପଣ କହିବେ କ'ଣ କହିଲେ, ବଳଦ ଗୋଟାଏ ପଟରେ ଯିବ, ହଳୁଆ ଆଉ ଗୋଟାଏ ପଟରେ ଯିବ, ଜୁଆଳି ଗୋଟାଏ ପଟରେ ପଡ଼ିବ, ଲଙ୍ଗଳଟା ଆଉ ଗୋଟା ପଟରେ ଯିବ, ତାହେଲେ ଚାଷଟା ହେବ କେମିତି, ହଳଟା ହେବ କେମିତି? ତାକୁ ଆପଣ ବୁଝିପାରିବେନି, କଥା କହିପାରିବେନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ତାକୁ ଯେମିତି ବୁଝିବେ। ବେଳେବେଳେ କହୁଛନ୍ତି କ'ଣ ସିଏ ତାର କରିବା କଥା କରିବନି କି? ଆରେ ସିଏ ତ ତାର କରିବା କଥା କରିବ, ତୋର କ'ଣ ଅସୁବିଧା ଅଛି? ଗୋଟାଏ ଦିନ କ'ଣ କରିଛନ୍ତି, ଗୋଟାଏ ଦିନ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ତାକୁ ବୁଝିପାରିବେ। ସମୟ ତ ହେଇଆସୁଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତାକୁ ଆପଣ ବୁଝିପାରିବେ। ଏକ୍ଜାମ୍ପଲ୍ଟା ଥିଲା ଏଇଆ, ଗୋଟେ ଲୋକ କ'ଣ କରୁଛି, ପ୍ରତିବର୍ଷ ବସିକିରି ଗୋଟେ ଯେଉଁ ମାନେ ଯେଉଁ ମନ୍ଦିର ପୂଜକ ଜଣେ, ସେ ତାର କ'ଣ କରେ, ସବୁଦିନ ଯାଏ ଫୁଲ ଚୋରି କରେ। କାହା ଘରେ ଚୋରି କରିବ ନା ଯାହାର ଅଛି ତା ଘରେ ଚୋରି କରିବ। ତେଣୁ ଜଣେ କ'ଣ କରୁଛି, ଫୁଲ ବଗିଚାଟା ତିଆରି କରିଛି ବଡ଼ କଷ୍ଟରେ, ଇଏ ତାର ତାକୁ ଯାଇକରି ପହଞ୍ଚ ତା ବଗିଚାରେ ଫୁଲ ଚୋରି କରୁଛି। ସେ ଲୋକ ସବୁବେଳେ ଦେଖୁଛି, ଦେଖି ଦେଖି ବିରକ୍ତ ହେଉଛି, କିନ୍ତୁ କିଛି କହିପାରୁନି। ସେଠୁ ଗୋଟାଏ ଦିନ କ'ଣ କଲା, କହିଲା ହଉ ତାକୁ ଦେଖିବାକୁ ପଡ଼ିବ, କାହିଁକିନା ପ୍ରତିଦିନ ଆସିକି, ହଁ ଦିନେ ନେଇଗଲା, 2 ଦିନ ନେଇଗଲା ଚଳିବ, କିନ୍ତୁ ସବୁଦିନ ତ ନେବାଟା ଠିକ୍ ଠାକ୍ ଚଳିବନି। ତେଣୁ ସେ କ'ଣ କଲା ନା ଯାଇକିରି ପହଞ୍ଚିଲେ, ସେ ଲୋକଟି, ସେ ଯେଉଁ ପୂଜକ କନଫିଡେଣ୍ଟଲି ଯାଇକି ଚୋରି କରୁଛି, ଗାମୁଛାଟାକୁ ନେଇକରି କ'ଣ କରୁଛି ନା ପାଚିରି ଉପରେ ଥୋଇ ଦେଇକି ଚୋରି କରିବା ଆରମ୍ଭ କଲେ, ତାର ଫୁଲ ତୋଳିବା ଆରମ୍ଭ କଲେ। ଇଏ ଯେଉଁ ଘରର ମାଲିକ, ଏଠି ସୋକଲ୍ଡ ରାମମୋହନ ରାୟଙ୍କ କାହାଣୀରୁ ଏଇଟା ଆସିଛି। ତେଣୁ ସିଏ କ'ଣ କଲେ, ସେ ଗାମୁଛାଟାକୁ ଧରିକି ଅପେକ୍ଷା କରି ରହିଲେ। ଇଏ ଫୁଲ ତୋଳିଲା, ଫୁଲ ତୋଳିକି ଯେତେବେଳେ ଆସିକିରି ପହଞ୍ଚିଲା, ସେଠୁ କ'ଣ କଲେ, ତା ଗାମୁଛାକୁ ଧରିକି ଆସି ଖୋଜିଲା ବେଳକୁ ଗାମୁଛା ନାହିଁ। ଦେଖିଲା ବେଳକୁ ସବୁ ରାମମୋହନ ରାୟ ଥିଲେ, ଆସିକି ତା ଗାମୁଛାଟା ତାକୁ ହାତରେ ଧରେଇଦେଲେ, କହିଲେ ନେ, ଏଥର ଖୁସି ତ? ସିଏ ସେଠୁ କ'ଣ କଲା, ରାଗିଗଲା। ଏକ ତ ଚୋରି କରିସାରିଛି ୱିଦାଉଟ୍ ଚୋରି ହଉ ଯାହା ହଉ, ଆପଣ କହିବେ ଏଇଟା ଚୋରି ନୁହଁ, କିନ୍ତୁ କଥା ହେଉଛି ୱିଦାଉଟ୍ ପରମିସନ୍ ତାକୁ ତୋଳିଛୁ। ତେଣୁ ଆପଣ ଯେମିତି ବୁଝିବା କଥା ବୁଝନ୍ତୁ, କିଛି ଅସୁବିଧା ନାହିଁ। ତେଣୁ କହିଲେ କ'ଣ ନା କ'ଣ କରିଛୁ ନା ଏଇଆ କରିଛୁ। କ'ଣ କରିଛୁ? ୟାକୁ ଏ ଗାମୁଛାଟା ନେଇକି ତ ଖୋଜୁଥିଲୁ ଗାମୁଛା ନା? ନା ହଁ, ନାଇକିରି ଖୁସି। ସେ ପୂଜକ ସାଙ୍ଗେ ସାଙ୍ଗେ ରାଗିଗଲା, ମୋ ଗାମୁଛା ମୁଁ ନେଲି, ଏଥିରେ ଖୁସି ହେବାରେ କ'ଣ ଅଛି? ରାମମୋହନ ରାୟ ତାକୁ ସେଇଆ କହୁଛନ୍ତି, କହିଲେ ମୁଁ ତ ସେଇଆ କହୁଛି, ତୋ ଗାମୁଛାଟା ତୁକୁ ମୁଁ ମାନେ ହଜେଇ ଦେଇଥିଲୁ କିମ୍ବା ମୁଁ ନେଇଯାଇଥିଲି, ତେଣୁ ତୁ ଖୋଜୁଥିଲୁ, ମୁଁ ବର୍ତ୍ତମାନ ଦେଇଦେଲି, ତୁ ପାଇଗଲୁ, ଖୁସି ହେବୁ କ'ଣ? ଏଇଆ ତ କହୁଛୁ ନା ନାଇଁ? ହଁ, ଠିକ୍ ଅଛି। ଆଚ୍ଛା, ଏ ଫୁଲ ଗୁଡ଼ାକ ଯେଉଁ ତିଆରି କରିଛନ୍ତି ତାର ସ୍ରଷ୍ଟା କିଏ ସେ? ନା ଭଗବାନ। ଆଚ୍ଛା, ଭଗବାନ ହେଉଛନ୍ତି ଏ ଫୁଲର ସ୍ରଷ୍ଟା। ଫୁଲ ଗୁଡ଼ାକୁ ତିଆରି କରିଛନ୍ତି, ଫୁଲ ଫଳେଇଛନ୍ତି, ସବୁ ଯାକ କରିଛନ୍ତି। ତୋ ଭିତରେ ବି ଭଗବାନ ଅଛନ୍ତି, ଯିଏ ତୋଳି ତିଆରି କରିଛି ଯେଉଁ ଗଛ ଯାହାର ମାଲିକ ସିଏ ବି ମଧ୍ୟ ଭଗବାନ ତା ଭିତରେ ଅଛନ୍ତି। ତେଣୁ ଇଏ ହେଉଛି ସବୁ ଯାକ ହେଉଛି ଭଗବାନଙ୍କର। ତେଣୁ ଭଗବାନଙ୍କର ଜିନିଷକୁ ତୁ ତୋଳି ନେଇକରି ଭଗବାନଙ୍କୁ ଦେଇଦେଲୁ, ଭଗବାନ କେମିତି ଖୁସି ହେବେ କହିଲୁ? ଯଦି କିଛି ଦେବାର ଅଛି ତାହେଲେ ନୂଆ ଫୁଲ ଫୁଟା, ନୂଆ ଫୁଲ ତ ଫୁଟେଇ ପାରିବୁନି। ଗୋଟେ ଗଛ ଲଗେଇବା ଏକରା ସେକରା ସେତକି ହେବ ନା, ତାହେଲେ ଭିତର ଫୁଲଟା ଜୀବନକୁ ଫୁଲ କରିକିରି କେମିତି ଫୁଟେଇବୁ ସେ ତ ବଡ଼ କଥା। ତୁ ତାକୁ ଦେଇ ଦେଇକିରି ଖୁସି ହେଉଛୁ ପୁଣି କେମିତି, ପୁଣି ୱିଦାଉଟ୍ ପରମିସନ୍? ତାକୁ ହେଲେ ନିଜେ ତିଆରି କରିକି ଦିଅନ୍ତୁ, ତା ମଧ୍ୟ କରିପାରୁନୁ, ତାହେଲେ ଏଥିରେ ଖୁସି ହେବାରେ କ'ଣ ଅଛି? ଠିକ୍ ସେଇଭଳିଆ ଜୀବନ ବୀଣାର ତନ୍ତ୍ର ସାଧନ କରୁଥିବା, ସ୍ୱର ମୂର୍ଚ୍ଛନା ତିଆରି କରୁଥିବା ଯେଉଁମାନେ ଆସିଛନ୍ତି, ତାକୁ କ'ଣ କରିବେ ନା ସେମାନେ ଭଗବାନଙ୍କର ଲୋକ, ଶିକ୍ଷକ ଶିକ୍ଷୟିତ୍ରୀ ଭଗବାନଙ୍କର, ବାପା ମା ମଧ୍ୟ ଭଗବାନଙ୍କର, ଯେଉଁ ପାଠ ପଢ଼ୁଛନ୍ତି ତା ଭିତରେ ଭଗବାନଙ୍କର ସ୍ଥିତି ଅଛି। ସବୁଗୁଡ଼ାକ ସ୍ଥିତିରେ ଆମେ ବସିକରି ଗୌରବାନ୍ୱିତ ହେବାରେ କ'ଣ ଆବଶ୍ୟକତା ଅଛି? ତେଣୁ ଗୋଟେ କ'ଣ କରିବା ନା ସେଠି ଯେମିତି ତାଙ୍କ ପାଇଁ ଲେଖା ହେଇଛି କ'ଣ, ଯାହାକୁ କହୁଛନ୍ତି ଡିସ୍କଭରି, ଯାହାକୁ କହୁଛନ୍ତି, ଆପଣ ମଧ୍ୟ ସେଇଭଳିଆ ଖୋଜିବାକୁ ଚାଲନ୍ତୁ, ଚେଷ୍ଟା କରନ୍ତୁ, ନିଜକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ସେଠି ଯେଉଁ ଫୁଲଟା ସେ ଦେଉଛି ପୂଜକ, ସିଏ ତୋଳିକିରି ଦେଉଛି ଆଉ କାହା ବାଡ଼ିର, କିନ୍ତୁ ଜୀବନ ଫୁଲକୁ ସେ ସଜେଇ ପାରୁନାହିଁ କି ବିକଶିତ କରିପାରୁନି କି ନିଜେ ମଧ୍ୟ ଗୋଟେ ଫିଜିକାଲ ଫୁଲ ତିଆରି କରିପାରୁନି। ତେଣୁ ତାକୁ ଶୁଣି ସାରିଲା ପରେ ଅନ୍ତତଃ ନିଜେ ବି ଗୋଟେ ବାହାରେ ଗୋଟେ ଫୁଲ ଗଛ ଲଗେଇ ଫୁଲ ତିଆରି କରିବା, ଆଉ ଜୀବନ ଯେଉଁ ଫୁଲ, ଜୀବନର ଯେଉଁ ଫୁଲଟା ତାକୁ କେମିତି ଫୁଟେଇବା ଚେଷ୍ଟା କରିବା। ଆଉ ଶେଷ ଲାଇନ୍ କହୁଛି ଆଜି ଆଲୋଚନାର ଶେଷ। ସେଲ୍ଫ ଡିସ୍କଭରି କହିଲେ କ'ଣ ବୁଝୁଛ? ଯେଉଁଟା କହୁଛନ୍ତି ଆତ୍ମ ଆବିଷ୍କାର ବୋଲି ଆମେ କ'ଣ ବୁଝୁଛ? ମୁଁ କିଛି କହୁନି, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ତାର ଗୋଟେ ଲାଇନ୍ କେବଳ କୋଟ୍ କରୁଛି। କହିଲେ ସେଲ୍ଫ ଡିସ୍କଭରି ହେଉଛି ଏଇଭଳିଆ ଜିନିଷ ନା କ'ଣ ନା ତିନିଟା ଜିନିଷ ତୁମ ଭିତରେ ଅଛି, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ।
କ'ଣ କହିଲେ ନା, ତିନିଟା ଜିନିଷ ଅନାବିଷ୍କୃତ ହେଇକରି ତୁମ ଭିତରେ ଅଛି, ଆବିଷ୍କୃତ ହେଇନି, ତୁମ ପାଖରେ ଅଛି। ତିନିଟା ଜିନିଷ ହେଉଛି କ'ଣ? ପ୍ରଥମ ଜିନିଷ ହେଉଛି ଇମୋର୍ଟାଲିଟି, ଅମରତ୍ୱ। କେଉଁଠି ଖୋଜିବା ଦରକାର ନାହିଁ, ସେ ସବୁ ତୁମରି ଭିତରେ ଅଛି। ସେକେଣ୍ଡଟା ହେଉଛି କ'ଣ ନା ୟୁନିଟି, ଯେଉଁ ଡିଭାଇନ୍ କହୁଛନ୍ତି, ଯୋଗ କ'ଣ ନା union with the divine, unity. ତୃତୀୟଟା ହେଉଛି କ'ଣ? Freedom. Freedom, unity, immortality are in ourselves. ତାକୁ କେଉଁଠି ଖୋଜିବାକୁ ପଡ଼ିବନି, କୌଣସି କନଷ୍ଟିଟ୍ୟୁସନ୍ ଖୋଜିବାକୁ ପଡ଼ିବନି, ବା ଯଦି ଆପଣଙ୍କର ହେରଫେର ହେଉଛି ତା ପାଇଁ କେସ୍ କରିବା ଦରକାର ନାହିଁ। ଇମୋର୍ଟାଲିଟି, ୟୁନିଟି, ଫ୍ରିଡ଼ମ୍ ଆମରି ଭିତରେ ଅଛି ଏବଂ ଅପେକ୍ଷା କରି ରହିଛନ୍ତି। କ'ଣ କରିବା ପାଇଁ ଅଛନ୍ତି? They are our discovery. କେତେବେଳେ ମୋ ସନ୍ତାନ ଆସିକରି ପହଞ୍ଚିବ, ମୋତେ ଆବିଷ୍କାର କରିବ। ଯେମିତି ଭାରତ ଅପେକ୍ଷା କରି ରହିଥିଲା କେଉଁଦିନ ଭାସ୍କୋଡାଗାମା ଆସିବେ, କଲମ୍ବସକୁ ଅପେକ୍ଷା କରି ରହିଥିଲା ଆମେରିକା, ଆମେରିକା ଭେସ୍ପୁଚିକୁ ଅପେକ୍ଷା କରି ରହିଥିଲା ଆମେରିକା, ଯେମିତି ଡ୍ରେକ୍ଙ୍କୁ ଅପେକ୍ଷା କରିଥିଲା, ଯେମିତି ଜଳପଥରେ ସେ ପୃଥିବୀ ସାରା ବୁଲି ଆସିଲେ, ଠିକ୍ ସେଇଭଳିଆ ଆପଣଙ୍କୁ ମଧ୍ୟ ଅପେକ୍ଷା କରିଛି। ଯିଏ ଅପେକ୍ଷା କରିଛି ସେ ଆପଣଙ୍କ ଭିତରେ ଅଛି। ଏଟା ଭାରତ ବାହାରେ ଥିଲା, ପର୍ତ୍ତୁଗାଲରୁ ସେ ଆସିଲେ, କିନ୍ତୁ ସେ ଭାରତରେ ପହଞ୍ଚିଲେ, ବାହାର ଲୋକଟା ଭିତରକୁ ପଶିଲା, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଗଲା। କିନ୍ତୁ ଏଠି ଯେଉଁ ସେଲ୍ଫ ଡିସ୍କଭରି କହୁଛନ୍ତି, ତିନିଟା ଜିନିଷ ଆପଣଙ୍କୁ ଅପେକ୍ଷା କରି ରହିଛି। ସେ ଅପେକ୍ଷା କରି ଯାଉଛି, ଡାକୁଛି ପ୍ରତି ମୁହୂର୍ତ୍ତରେ, ବାବା ଆସ। ଏଠି ଯେମିତି ତୁମ ଭିତରେ ସେ ତିନିଟା ଜିନିଷ ଅଛି, ଇମୋର୍ଟାଲିଟି, ୟୁନିଟି ଆଉ ଫ୍ରିଡ଼ମ୍, ସେଇଭଳିଆ ଉପରେ ମଧ୍ୟ ତୁମକୁ ଜଣେ ଲୋକ ଅପେକ୍ଷା, ଗୋଟେ ଜିନିଷ ଅପେକ୍ଷା କରି ରହିଛି, ଯାହା ହେଉଛି ସ୍ୱର୍ଗର ସିଂହାସନ। ସ୍ୱର୍ଗର ସିଂହାସନ ଆପଣଙ୍କୁ ଅପେକ୍ଷା କରି ରହିଛି, ଡାକୁଛି, ସନ୍ତାନମାନେ ତୁମେ ଆସ। କାହିଁକି ବସିକରି ତା ଭିତରେ ଛଟପଟ ହେଉଛ? କାହିଁକି ଆସିକରି ଗୋଟେ ଗାଡ଼ି ରାଜନଗର ହେଉ ବା ଆଳି ହେଉ ବା ରାଜକନିକା ହେଉ, କେଉଁଠୁ ଗୋଟେ ଆସିକରି ପହଞ୍ଚି ପଟ୍ଟାମୁଣ୍ଡାଇ ଭିତରେ ରହିକି ତୁମେ ଖୁସି ହେଉଛ? ଅନନ୍ତ ସିଂହାସନ, ବିରାଟ ସିଂହାସନ ପଡ଼ିଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ତୁମେ ମୁକ୍ତ ଆନନ୍ଦ ହେଇକରି ବୁଲିବ, ଆନନ୍ଦ ପାଇବ। ସେଠିକି ଟିକେ ଆସ, ଆବିଷ୍କାର କରିବାକୁ ଆସ। କିନ୍ତୁ ଆମେ ଯାଉନୁ। ଏନିୱେ, ଯେଉଁ ତିନିଟା ଜିନିଷ ଆପଣଙ୍କୁ ଅପେକ୍ଷା କରି ଆପଣଙ୍କ ପାଖରେ, ଅନ୍ତତଃ ଚେଷ୍ଟା କରିବା। ତାପରେ ଆମକୁ ଯିଏ ନେଇକରି ଯିବା ସେ ଆମରି ପାଖରେ ଅଛି। ସେଇଥିପାଇଁ ତ ଆମେ ଚୈତ୍ୟ ପୂର୍ଣ୍ଣତା, ଚୈତ୍ୟ ଶିକ୍ଷା କଥା ଆମେ ଆଲୋଚନା କରୁଛନ୍ତି। ତାହା ହେଉଛି ଇମୋର୍ଟାଲିଟି, ୟୁନିଟି ଆଉ ଫ୍ରିଡ଼ମ୍। ଧନ୍ୟବାଦ। ତୃତୀୟ ଷ୍ଟେପ୍କୁ ଆମେ ଆସନ୍ତା ଥରକ ଯିବା। ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ। ଆଜି ହେଉଛି ଏକ ଶୁଭ ଦିନ, ଏକ ଆନନ୍ଦର ଦିନ, କାରଣ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ପରେ ଆଜି ସୁନାବେଶ ଆପଣ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ପାଖରେ ମଧ୍ୟ ବଳଦେବ ଯେଉଁ ମନ୍ଦିର ଅଛି ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସେ ସୁବିଧା ଅଛି। ଅନ୍ତତଃ ସୁନାବେଶର ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ଧନ୍ୟବାଦ।